ଆଚ୍ଛା, ଆଉ ଗୋଟେ କଥା ହେଉଛି, ପୁଣି ଭାଗବତ କିଏ ଶୁଣିଛନ୍ତି ଏବଂ ତାଙ୍କର କ'ଣ ଉପକାର ହେଉଛି, ଆମେ ସେଇଟା ଆଲୋଚନା କରିବା। ପୁଣି ଭାଗବତ ଭିତରକୁ ଯିବା, ନୁହେଁ କି? ତମେ ମୂଳ ଜିନିଷ ଗୁଡ଼ା ନ ଜାଣିଲେ ଗୋଟେ ଆଗ୍ରହ ଆସିବନି, କିଛି ଆସିବନି। ଥରେ କ'ଣ ହେଇଛି ନା, ନାରଦ ମର୍ତ୍ତ୍ୟ ଭ୍ରମଣରେ ଆସିଥିଲେ। ନାରଦ ବୋଲେ ପିଲେ କ'ଣ ଜାଣିଛ? ନାରାୟଣ ନାରାୟଣ ସବୁବେଳେ କହନ୍ତି। ତାଙ୍କର ଗୋଟେ ବୀଣା ଥାଏ, ସେ ବୀଣାର ନାଁ କ'ଣ କହିଲ? ମହତି ବୀଣା। କ'ଣ? ମହତି ବୀଣା। ସେଇ ଯେଉଁ ବୀଣା ଟିକେ ଧରିକିରି ସେ ସବୁବେଳେ ନାରାୟଣ ନାରାୟଣ ହେଇକିରି ବୁଲନ୍ତି, ସବୁ ଜାଗାରେ ବୁଲନ୍ତି। ଆସିଛନ୍ତି ମର୍ତ୍ତ୍ୟକୁ। ମର୍ତ୍ତ୍ୟକୁ ଆସିକିରି ସେ ବୁଲିବା ଭିତରେ ବୃନ୍ଦାବନରେ ଯାଇକିରି ପହଞ୍ଚିଗଲେ। ବୃନ୍ଦାବନ ଯେଉଁ ବନରେ ଧ୍ରୁବ ତପସ୍ୟା କରିଥିଲେ, ଯେଉଁ ବନରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଲୀଳାଖେଳା କରିଥିଲେ, ବୁଝିହେଲା କି? କଳିଯୁଗ ସେତେବେଳକୁ ପ୍ରବେଶ କରିସାରିଲାଣି, ପାଖାପାଖି 50 ବର୍ଷ ପରେ ହେଲାଣି କଳିଯୁଗ ପ୍ରବେଶ କରିବାର। ଶ୍ରୀକୃଷ୍ଣ ସେତେବେଳକୁ ଦେହତ୍ୟାଗ କରିସାରିଲେଣି, ବୁଝିହେଲା? ବୃନ୍ଦା ନା ସେଇଟା କହିବି, ସେ ନିଧିବନ କ'ଣ, ଏଇଟା କ'ଣ, ଅଲଗା ଜିନିଷ। ଆପଣଙ୍କର ବୃନ୍ଦାବନ ସମଗ୍ର ଅଞ୍ଚଳକୁ କୁହାହୁଏ ବୃନ୍ଦାବନ। କାହିଁକି କୁହାହେଉଛି, ତା ପଛରେ ଗୋଟେ ରହସ୍ୟ ଅଛି। ତନ୍ୟ ନାମନ୍ତର ବୃନ୍ଦା ତଦିନଞ୍ଚ ତପୋବନଂ ତତ ବୃନ୍ଦାବନ ନାମ୍ନା ପ୍ରବଦନ୍ତି ମନୀଷିଣଃ। ରାଧାଙ୍କର ଗୋଟିଏ ନାଁ ହେଉଛି ବୃନ୍ଦା, ବୁଝିହେଲା? ତାଙ୍କର ଆଉ ଗୋଟିଏ ନାଁ ହେଉଛି ବୃନ୍ଦା। ତେଣୁ ତାଙ୍କରି ନାଁ ଅନୁସାରେ ହେଲା ବୃନ୍ଦାବନ। ସମଗ୍ର ଅଞ୍ଚଳ ଯେଉଁଠି ବୁଲିଛନ୍ତି ରାଧାକୃଷ୍ଣ, ଯେତେକ ଅଞ୍ଚଳ ସବୁକୁ ବୃନ୍ଦାବନ କୁହାହେବ। ତାର ଭାଗ ଭାଗକୁ ଅଲଗା ଅଲଗା ଅଂଶ ନେଇକରି ଆମେ ନିଧିବନ କହୁଛେ କି କିଏ କେଉଁ ବନ କହୁଛେ। ତେଣୁ ସେଇ ଯେଉଁ ବୃନ୍ଦାବନରେ ନାରଦ ପହଞ୍ଚିଲେ। ନାରଦ ହେଉଛି ଗୋଟିଏ ଶବ୍ଦ, ନାର ବୋଲେ ଜ୍ଞାନ। କ'ଣ? ଜ୍ଞାନ। ନାରମ ଦଦାତି ଇତି ନାରଦ, ମାନେ ଯିଏ ଜ୍ଞାନ ପ୍ରଦାନ କରନ୍ତି ସିଏ ହେଉଛନ୍ତି ନାରଦ, ବୁଝିହେଲା? ନାରଦ କାହାକୁ କାହାକୁ ଜ୍ଞାନ ଦେଇଛନ୍ତି? ନାରଦଙ୍କର ସବୁଠାରୁ ବଡ଼ ଶିଷ୍ୟା ହେଉଛନ୍ତି ପାର୍ବତୀ। ପାର୍ବତୀଙ୍କୁ ସର୍ବପ୍ରଥମେ ମନ୍ତ୍ର ଦେଇଥିଲେ କିଏ? ସେ ନାରଦ। ନାରଦ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ସେ ପାର୍ବତୀଙ୍କୁ ଦେଇଥିଲେ ମନ୍ତ୍ର ନମ ଶିବାୟ ଜପ କରିବା ପାଇଁ। ଆଉ ଗୋଟିଏ ଚେଲା ତାଙ୍କର ହେଉଛି ଧ୍ରୁବ, ଯାହାକୁ ଦେଇଥିଲେ ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ। ଆଉ ଗୋଟିଏ ଶିଷ୍ୟ ତାଙ୍କର ପ୍ରହ୍ଲାଦ, ତାକୁ ବି ମନ୍ତ୍ର ଦେଇଛନ୍ତି ଏଇ ନମୋ ଭଗବତେ ବାସୁଦେବାୟ ମନ୍ତ୍ର। ତେଣୁ ନାରଦ ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରି ଆସିଛନ୍ତି ସବୁବେଳେ। ନାରଦ ଆସିକରି ପହଞ୍ଚିଲେ। ଦେଖିଲା ବେଳକୁ ବୃନ୍ଦାବନରେ ଦେଖିଲେ ଜଣେ ସ୍ତ୍ରୀ ଲୋକ ବସିଛନ୍ତି, ତାଙ୍କ ପାଖରେ ଅନେକ ଗୁଡ଼ାଏ ସ୍ତ୍ରୀ ଲୋକ, ସୁନ୍ଦର ସ୍ତ୍ରୀ ଲୋକ ସମସ୍ତେ ତାଙ୍କର ସେବା କରୁଛନ୍ତି ଏବଂ ପାଖରେ ଦୁଇଟା ବୁଢ଼ା ଶୋଇଛନ୍ତି। ଏ ଯେଉଁ ସ୍ତ୍ରୀ ଲୋକ ବସିଛନ୍ତି ଏମାନଙ୍କର ବୟସ କମ୍ ଭଳି ଦେଖାଯାଉଛି, କିନ୍ତୁ ଯେଉଁ ବୁଢ଼ା ଶୋଇଛନ୍ତି, ବୁଢ଼ା ତ ବୁଢ଼ା ଲୋକ, ବୟସ ହେଇଯାଇଛି ଅଧିକା। ନାରଦ ଆସିଲେ। ନାରଦ ଆସିକି ପଚାରିଲେ, ଦେବୀ ତମେ କିଏ ସେ? କ'ଣ ପଚାରିଲେ? ଦେବୀ ତମେ କିଏ ସେ? ଆମ ସନାତନ ସଂସ୍କୃତିରେ, ହିନ୍ଦୁ ସଂସ୍କୃତିରେ ଯେକୌଣସି ସ୍ତ୍ରୀକୁ ଦେଖିଲେ ତାକୁ ଦେବୀ ବୋଲି କୁହାହୁଏ। ଆମେ ଯେମିତି ଯେକୌଣସି ଛୁଆକୁ ଦେଖିଲେ ମା ବୋଲି କହିବା, ସେ ଛୋଟ ଏଡ଼ିକିଟେ ହଉ କି ଏଡ଼େ ବଡ଼ ଛୁଆଟେ ହଉ, ମା ବୋଲି କୁହାହୁଏ। ଏବଂ ଯେଉଁମାନେ ବିବାହ କରିସାରିଛନ୍ତି ତାଙ୍କୁ ଦେବୀ ବୋଲି କୁହାହୁଏ। ବିବାହ ପୂର୍ବରୁ ସବୁ ଝିଅମାନଙ୍କୁ ମା ବୋଲି ଡକା ହୁଏ, ବିବାହ କରିସାରିଥିବା ସ୍ତ୍ରୀ ଲୋକମାନଙ୍କୁ ଦେବୀ ବୋଲି କୁହାହୁଏ। ନାରଦ ଯେତେବେଳେ ପଚାରିଲେ ଦେବୀ ତମେ କିଏ ସେ, ସେ ସେଠୁ କହିଲେ ମୁଁ ହେଉଛି ଭକ୍ତି। କ'ଣ କହିଲେ? ଭକ୍ତି। ମାନେ ଯାହାଙ୍କ ମାଧ୍ୟମରେ ଆମେ ଭଗବାନଙ୍କୁ ପ୍ରାପ୍ତ ହେବା ସେଇ ଭକ୍ତି ବସିଛନ୍ତି। ନାରଦ ପଚାରିଲେ ଏଇ ଯେଉଁ ସଖୀମାନେ ତମର ଚାରିପଟେ ଅଛନ୍ତି ଏମାନେ କିଏ ସେ? ନା ଏମାନେ ମୋର ସହଚରୀ, ଏମାନେ ସବୁ ବିଭିନ୍ନ ତୀର୍ଥ, ଗଙ୍ଗା, ପ୍ରଭାସ, ଏସବୁ ତୀର୍ଥ ଗୁଡ଼ାକ ମୋ ଚାରିପଟେ ଅଛନ୍ତି, ବାରାଣାସୀ, ଏସବୁ ତୀର୍ଥ ଚାରିପଟେ ବସିଛନ୍ତି। ଏଇ ଯେଉଁ ବୁଢ଼ା ଯୋଡ଼ାକ ଶୋଇଛନ୍ତି ନା, ଇଏ ହେଉଛନ୍ତି ମୋର ପୁଅ। ଯେଉଁଠି ବୋଉ ନିଜେ ହେଉଛି କମ୍ ବୟସର, ପୁଅ ହେଉଛି ବୁଢ଼ା, ପୁରା ବୁଢ଼ା, ବାଳ ପାଚି ଯାଇଛି।
ଆଖି କୋରଡ଼ ହେଇଗଲାଣି, ଶୋଇଛନ୍ତି ଗଭୀର ନିଦ୍ରାରେ। ନାରଦ ପଚାରିଲେ, ଏଇ ଅବସ୍ଥା କାହିଁକି? ନା, ଯେହେତୁ କଳିଯୁଗ ପ୍ରବେଶ କରିସାରିଛି, କଳିର ପ୍ରଭାବରୁ ଭକ୍ତି ଆଉ କେଉଁଠି ନାହିଁ, ଲୋକ ଭକ୍ତି କରୁନାହାନ୍ତି। ଆଉ ଯେତେବେଳେ ଭକ୍ତି କରାହେବନି, ତାହେଲେ ଭକ୍ତିର ଯିଏ ଅଧୀଶ୍ୱର, ଭକ୍ତିର ସ୍ୱାମୀ ହେଉଛନ୍ତି ଭଗବାନ, ଭକ୍ତି ହେଉଛନ୍ତି ତାଙ୍କର ପତ୍ନୀ। ବୁଝିହେଲା କି? ତେଣୁ ଯେତେବେଳେ ଲୋକ ଈଶ୍ୱରଙ୍କର ଆରାଧନା କରିବେନି, ଭକ୍ତିଙ୍କର ପୁଅ ହେଲେ ଜ୍ଞାନ ଆଉ ବୈରାଗ୍ୟ। କ'ଣ? ଜ୍ଞାନ ଆଉ ବୈରାଗ୍ୟ। ଆଉ ଭକ୍ତିଙ୍କର ଗୋଟିଏ ଝିଅ ଅଛି, ତା ନାଁ କ'ଣ ଜାଣିଛ ପିଲେ? ଶ୍ରଦ୍ଧା। କ'ଣ? ଆମର ଗୋଟେ ଜିନିଷ ପ୍ରତି ଯଦି ଶ୍ରଦ୍ଧା ଆସିବନି, ଆମେ ତାକୁ ଭିତରେ ପଶିବାନି। ଯେମିତି ତମର ଯଦି ଭାଗବତ ପ୍ରତି ଆଗ୍ରହ ଆସିବନି, ମାନେ ଶ୍ରଦ୍ଧା ମାନେ କ'ଣ? ଆଗ୍ରହ। ଯଦି ଆଗ୍ରହ ଆସିବନି, ତମେ ଭାଗବତ ଶୁଣିବନି କି ପଢ଼ିବାକୁ ଚାହିଁବନି। ତେଣୁ ଜ୍ଞାନ ବୈରାଗ୍ୟ, ଯେ କଳିଯୁଗରେ ଲୋକଙ୍କର ପାଖରେ ଜ୍ଞାନ ନାହିଁ କିମ୍ବା ଲୋକଙ୍କ ପାଖରେ ବୈରାଗ୍ୟର ସାଧନା ବି ନାହିଁ। ବୈରାଗ୍ୟ ବୋଲେ କ'ଣ? ଯେ ଧରାଯାଉ ଗୋଟେ ପିଲାଟାକୁ ମାଂସ ଭଲ ଲାଗୁଛି, କିନ୍ତୁ ସିଏ ଜାଣିଲା ଯେ ମାଂସଟା ଗୋଟେ ଭଲ ଜିନିଷ ନୁହଁ। ପ୍ରଥମ ଦିନ ଆମେ ଆଲୋଚନା କରିଥିଲେ ଗଲାଥର, କଳିକୁ 5ଟା ଜାଗା ଦିଆହେଇଥିଲା। ସେ ଭିତରେ ସେ କ'ଣ କହିଛନ୍ତି, କହିଥିଲେ ପରୀକ୍ଷିତ ଯେଉଁ ଜାଗା ଦେଲେ 5ଟା ଜାଗା, ତାଙ୍କୁ କ'ଣ କହିଥିଲେ? ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବାସ୍ଥାନ। ଏଇ ଜାଗାରେ କଳି ରହିବ। ଦ୍ୟୁତ ମାନେ ଜୁଆ ଖେଳ, କାମିନୀ ଯେଉଁମାନେ ନଷ୍ଟ ଚରିତ୍ରର ସ୍ତ୍ରୀ, ତାଙ୍କ ପାଖରେ ରହିବ କଳି। ଆଉ କହିଲେ ମଦ୍ୟପାନ, ଯେଉଁଠି ମଧୁଶାଲା, ଯେଉଁଠି ମଦ୍ୟ ବିକ୍ରି ହୁଏ ବା ଯେଉଁଠି ମଦ୍ୟପାନ ଲୋକ କରନ୍ତି, ସେଇ ଜାଗାରେ ରହିଲା କଳି। ଆଉ ଗୋଟେ ଜାଗା କହିଲେ ଯେଉଁଠି ପଶୁ ହତ୍ୟା ହେଉଛି। ଗୋଟେ ମାଂସ ଯିଏ ଖାଉଛି ତାକୁ ହୁଏତ ଭଲ ଲାଗିପାରେ, ସେ ଆଗ୍ରହ ଅଛି, କିନ୍ତୁ ଯେତେବେଳେ ମାଂସ ଖାଇବନି ବୋଲି ଜଣେ ଭାବିଦେଲା ଯେ ନାଇଁ ମାଂସ ଖାଇବାଟା ଗୋଟେ ଅପରାଧ, ଗୋଟେ ଜୀବ ହତ୍ୟା ହେଉଛି, ସେତେବେଳେ ତାର ସେଇ ଜିନିଷ ପ୍ରତି ବୈରାଗ୍ୟ ଆସିଲା। ତେଣୁ ଲୋକ ଭିତରେ ଯେତେବେଳେ ବୈରାଗ୍ୟ ଆସିବ, ବୈରାଗ୍ୟ ଆସିଲା ପରେ ଜ୍ଞାନ ଆସିବ, ଜ୍ଞାନ ଆସିଲା ପରେ ଶ୍ରଦ୍ଧା ଆସିବ, ଶ୍ରଦ୍ଧା ଆସିଲା ପରେ ଭକ୍ତି ଆସିବ। ବୁଝିହେଲା କି? ଏସବୁ ଯାକ କୋ ରିଲେଟେଡ଼ ଜିନିଷ, ଗୋଟେ ସହିତ ଆଉ ଗୋଟେର ସମ୍ପର୍କ। କ'ଣ କହୁଛନ୍ତି କି ଭାଇ? ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଜ୍ଞାନ ଆଉ ବୈରାଗ୍ୟର ସାଧନ ନାହିଁ, କଳିଯୁଗ ହେଇଯାଇଛି, କେହି ଜ୍ଞାନ ବୈରାଗ୍ୟକୁ ସାଧନ କରୁନାହାନ୍ତି। ଯେମିତି ଆମର ସେ ଗଲାଥର ଝିଅଟି କହିଲା, ସେ କରାଟେ ଶିଖିଛି, କ'ଣ ସାଧନା କରିଛି ବୋଲି ଶିଖିଛି ନା ମନକୁ ମନ ହେଇଯିବ କି? ନା ତମେ ସମସ୍ତେ କରାଟେ ଶିଖିପାରୁଛ? ଶିଖିପାରୁନ, ତା ପାଇଁ ଅଭ୍ୟାସ କରିବାକୁ ପଡ଼ିବ। ସେମିତି ଜ୍ଞାନ ବୈରାଗ୍ୟର ସାଧନା ନ କଲେ ହୁଏନି। ବୈରାଗ୍ୟ ସାଧନା କେମିତି ହେବ ନା ଗୋଟିଏ ଗୋଟିଏ ଜିନିଷକୁ ଆଗ ଛାଡ଼ିବାକୁ ହେବ। ଯେମିତି ଗୋଟିଏ ପିଲା ସକାଳୁ ଉଠି ପାରୁନାହିଁ, ତାକୁ ଉଠିବାକୁ ହେବ ସକାଳୁ। ତେଣୁ ସେ ଯେଉଁ ଶୋଇବାର ଅଭ୍ୟାସଟି ଛାଡ଼ିବାକୁ ପଡ଼ିବ ଯେ ସୂର୍ଯ୍ୟୋଦୟ ପରେ ମୁଁ ଶୋଇବିନି। ମନେ ରଖ ପିଲା, ଯେଉଁ ପିଲା ସୂର୍ଯ୍ୟୋଦୟ ଦେଖେନି ତା ଜୀବନରେ ସୂର୍ଯ୍ୟୋଦୟ ଆସେନି, ତା ଜୀବନରେ ସୂର୍ଯ୍ୟ ଉଦୟ ହୁଅନ୍ତିନି, ସେ ସେମିତି ରହିଯାଏ। ବୁଝିହେଲା କି? ତେଣୁ ଜ୍ଞାନ ବୈରାଗ୍ୟର ଯେତେବେଳେ ଆଦର ନାହିଁ, ଲୋକ ଜ୍ଞାନ ବୈରାଗ୍ୟକୁ ଗୁରୁତ୍ୱ ଦେଉନାହାନ୍ତି, ତେଣୁ ଇଏ ଦୁଇ ଜଣ ଯାକ ବୁଢ଼ା ହେଇଯାଇଛନ୍ତି। ନାରଦଙ୍କୁ ଯେତେବେଳେ ଭକ୍ତି ଦେଖିଲେ, କହିଲେ ନାରଦ, ତମେ ତ ସବୁ ଲୋକଙ୍କୁ ବହୁତ କଥା ବୁଝାଅ, ତମେ ତ ବ୍ୟାସଙ୍କୁ ଉପଦେଶ ଦେଇଥିଲ ଯେ ଭାଗବତ ରଚନା କର, ତମେ କିଛି ଗୋଟେ ବ୍ୟବସ୍ଥା କର, ମୋ ପିଲା ଦୁଇଟା କେମିତି ତାଙ୍କର ଯୌବନ ଫେରିକିରି ପାଇବେ, କିନ୍ତୁ ପିଲା ହେଇକି ରହିବେ, ବୁଢ଼ା ହେଇଯାଇଛନ୍ତି। ନାରଦ ଯେତେ ମନ୍ତ୍ର ଶିଖିଥିଲେ, ଯେତେ ପ୍ରାର୍ଥନା ଜାଣିଥିଲେ, ଯେତେ ପ୍ରକାରର ବେଦ ବେଦାନ୍ତର ସୂତ୍ର ଶିଖିଥିଲେ, ସବୁ ସେ ଜ୍ଞାନ ଆଉ ବୈରାଗ୍ୟର କାନରେ ଯାଇକରି ଫୁଙ୍କିଲେ, ଗାଇଲେ, ତାଙ୍କ ପାଖରେ ବୀଣା ବଜେଇଲେ। ସିଏ ଯୋଡ଼ାକ କ'ଣ କଲେ, ଟିକେ ଆଖି ମିଟି ମିଟି କଲେ, ହାଇ ମାରିଲେ, ତାପରେ ପୁଣି ଶୋଇପଡ଼ିଲେ। ମାନେ ତାର ପ୍ରଭାବ କିଛି ପଡ଼ିଲା ନାହିଁ। ଯେତେବେଳେ ପ୍ରଭାବ ପଡ଼ିଲାନି, ନାରଦ ବ୍ୟସ୍ତ ହେଲେ। ଭକ୍ତି କହିଲେ, ନାରଦ ଇଏ କ'ଣ? ନା ମା, ମୋ ଦ୍ୱାରା ଯାହା ସମ୍ଭବ ମୁଁ ତ କଲି। ଏମିତି ଭକ୍ତି ଆଉ ନାରଦଙ୍କ ଭିତରେ ଆଲୋଚନା ଚାଲିଛି। ଏତେବେଳେ ଆକାଶବାଣୀ ହେଲା ଯେ ହେ ନାରଦ, ତମେ ସତ୍କର୍ମ ଅନୁଷ୍ଠାନ କର। ସତ୍କର୍ମ ଅନୁଷ୍ଠାନ କଲେ ଜ୍ଞାନ ଆଉ ବୈରାଗ୍ୟ ତାଙ୍କର ପୂର୍ବ ସ୍ମୃତି, ପୂର୍ବ ଶକ୍ତି ଫେରିକିରି ପାଇବେ। ଯେତେବେଳେ ଏଇ କଥା ସେ କହିଛନ୍ତି, ଇଏ କ'ଣ କରୁଛନ୍ତି? ନାରଦ କହିଲେ ସତ୍କର୍ମ କ'ଣ? ଯେଉଁ କାମ ସତ୍, ସତ୍କର୍ମ। ତେଣୁ ସତ୍କର୍ମ କ'ଣ କରିବେ ନାରଦ ବୁଝିପାରୁନାହାନ୍ତି, ବୁଲୁଛନ୍ତି ଏମିତି ଭ୍ରମିତ ହେଇକରି ବୁଲୁଛନ୍ତି। ଆକାଶବାଣୀ ହେଇଛି ସତ୍କର୍ମ କଲେ ଏମାନେ ମୁକ୍ତ ହେବେ, ଶକ୍ତି ଫେରି ପାଇବେ, ତାଙ୍କର ସ୍ମୃତି ଫେରି ପାଇବେ ଏବଂ ପୁଣି କଳି ଯୁଗରେ ମଧ୍ୟ ଭକ୍ତି ଜ୍ଞାନ ବୈରାଗ୍ୟର ପ୍ରଚାର ପ୍ରସାର ହେବ।
ଏମିତି ବୁଲି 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 ନାରଦ ଶେଷକୁ ଯାଇକରି ବଦ୍ରିକା ଆଶ୍ରମରେ ପହଞ୍ଚିଲେ। ଯେତେବେଳେ ବଦ୍ରିକା ଆଶ୍ରମରେ ପହଞ୍ଚିଲେ, ସେଠି ଚାରି କୁମାର ସନକ, ସନନ୍ଦ, ସନତ, ସନତ କୁମାର, ଇଏ ଚାରି ଜଣଙ୍କୁ ଭେଟିଲେ। ତାଙ୍କୁ ପଚାରିଲେ, ସେମାନେ ହେଉଛନ୍ତି ନାରଦଙ୍କ ଠାରୁ ବଡ଼। ବ୍ରହ୍ମାଙ୍କର ପ୍ରଥମ ମାନସପୁତ୍ର ଏଇ ଚାରିଜଣ। ତାପରେ ନାରଦ ହେରିକା 10 ଭାଇ ଜନ୍ମ ହୋଇଛନ୍ତି ଏକାବେଳେ। ପ୍ରଥମେ ଚାରିଜଣଙ୍କୁ ବ୍ରହ୍ମା ମାନସପୁତ୍ର ସୃଷ୍ଟି କଲେ, ସନକ, ସନନ୍ଦ, ସନାତନ, ସନତ କୁମାର, ଚାରି। ତାପରେ ଆରମ୍ଭ ହେଲା କ'ଣ ନା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଭୃଗୁ, ଦକ୍ଷ, ନାରଦ। ହେଲା ଇଏ 10। ଯାହା ମନେ ରଖିଛ ମୋତେ ଭାରି ଖୁସି ଲାଗିଲା, ମନେ ରଖ ସବୁ, ଏମିତି ବହୁତ ଭାଗ୍ୟର କଥା। ସପ୍ତର୍ଷି ପରେ ଭୃଗୁ, ଦକ୍ଷ, ନାରଦ, ଆଉ ତିନିଟା ହେଲା। ତେଣୁ ମନେ ରଖିବାର ସୂତ୍ର ଗୁଡ଼ା ଯାହା ସତରେ ଭାଗ୍ୟର କଥା, ମନେ ରଖିଛନ୍ତି ଛୁଆମାନେ। ତେଣୁ ନାରଦଙ୍କର ସେ ହେଲେ ବଡ଼ ଭାଇ। ସେ ହେଠୁ ନାରଦ କହିଲେ, ଭାଇ ଇଏ ଘଟଣା କ'ଣ, ମୁଁ ତ କିଛି ବୁଝିପାରୁନି, ସତ୍କର୍ମ କ'ଣ? ନା ସତ୍କର୍ମ ହେଉଛି ଭାଗବତକୁ 7 ଦିନରେ ଶେଷ କରିବାର କାର୍ଯ୍ୟକ୍ରମ। ଯେଉଁ ଭାଗବତ ତମେ ଲେଖିବା ପାଇଁ ବ୍ୟାସଙ୍କୁ ଅନୁରୋଧ କରିଛ, ଉପଦେଶ ଦେଇଛ, ସେଇ ଭାଗବତ 7 ଦିନରେ ପଢ଼ା ହେବ। ଏଠୁ କହିଲେ 7 ଦିନରେ କିଏ ପଢ଼ିବ? ସେତେବେଳକୁ ଶୁକ ପରୀକ୍ଷିତ ସମ୍ବାଦ ସରିଯାଇଛି, କାହିଁକିନା କଳିଯୁଗ ପାଖାପାଖି 50 ବର୍ଷ ହେଇଗଲାଣି। ଇଏ ଚାରି ଭାଇଙ୍କି ନାରଦ ଅନୁରୋଧ କଲେ ଯେ ଆପଣମାନେ ଗୋଟେ କାମ କରିବେ, ଆପଣମାନେ ହିଁ ପଢ଼ନ୍ତୁ, ମୁଁ ସାନ, ମୁଁ ପଛକେ ମୋର ବୀଣା ବଜେଇକିରି ସେଠି ଟିକେ ଡ୍ୟାନ୍ସ କରିବି, କିନ୍ତୁ ତମେମାନେ ପଢ଼ିବ। ଇଏ ଚାରି ଭାଇ ସେଠୁ ଆରମ୍ଭ କଲେ ପଢ଼ା। କ'ଣ? ଭାଗବତ ପଢ଼ିଲେ। ଯେତେବେଳେ ଭାଗବତ ପଢ଼ିବା ଆରମ୍ଭ କରିଦେଲେ, ସପ୍ତମ ଦିନ ଶେଷ ହେବ। ସପ୍ତମ ଦିନ ଶେଷ ହେଲା ବେଳକୁ କ'ଣ ହେଇଛି ନା ଆକାଶ ମାର୍ଗରେ ସବୁ ଦେବତାମାନେ ଆସିକରି ପହଞ୍ଚିଗଲେ। ଭଗବାନ ଶଙ୍କର, ବ୍ରହ୍ମା, ଇନ୍ଦ୍ର, ଗଣେଶ, ସବୁ ଦେବତା ଆସିକରି ପହଞ୍ଚିଗଲେ। ଆଉ ସେଠି ଆଉ ଗୋଟେ ମଜା ଜିନିଷ ହେଲା। ସେଠି ମଜା ଜିନିଷ କ'ଣ ହେଇଛି ନା ଇଏ ତ ଆସିଲେ, ଦେବତାମାନେ ଆସିଲେ, ଏବଂ ଯେଉଁ ଯେଉଁ ଯୁଗରେ ଯେଉଁ ଲୋକମାନେ ଭଗବାନଙ୍କର ସାନ୍ନିଧ୍ୟ ପାଇଛନ୍ତି, ଦର୍ଶନ ପାଇଛନ୍ତି, ସେମାନେ ବି ସବୁ ଆସୁଛନ୍ତି। ସତ୍ୟ ଯୁଗରେ ଦର୍ଶନ ପାଇଥିଲେ କିଏ ସେ? ପ୍ରହ୍ଲାଦ ଆଉ ଧ୍ରୁବ, ନା ନାଇଁ? ଭଗବାନଙ୍କର ଦର୍ଶନ ପାଇଛନ୍ତି। ଦ୍ୱାପର ଯୁଗରେ ଅର୍ଜୁନ ପାଇଛନ୍ତି। ଇଏ ସବୁ ବିଭିନ୍ନ ପ୍ରକାରର ଭକ୍ତମାନେ ପାଇଛନ୍ତି। ଯେତେବେଳେ ଶେଷ ଦିନ ଆସୁଛି, ଆମର ଯେମିତି ଶେଷ ବେଳକୁ କ'ଣ ହୁଏ ନା କୀର୍ତ୍ତନ ହୁଏ ଜୋର କରି ସମସ୍ତେ। ଯେତେବେଳେ କୀର୍ତ୍ତନ ହେବ, କିଏ ଜଣେ ତ ବାଜା ବଜେଇବ ନା, ବାଜା ବଜେଇବେ ନା ନାଇଁ? ସେଠି କ'ଣ ହେଉଛି, ବାଜା କିଏ ସେ ବଜେଇଲେ ନା ପ୍ରହ୍ଲାଦ ତାଳଧାରୀ ତରଳ ଗତିତୟା ଚୋଦ୍ଧବ କାଂସ୍ୟଧାରୀ। ପ୍ରହ୍ଲାଦ ତାଳ ବଜେଇଲେ, ଝାଞ୍ଜ ମାନେ ତାଳ ନେଲେ, ବୁଝିହେଲା କି? ଉଦ୍ଧବ କାଂସ୍ୟଧାରୀ, ଏ ଯେଉଁ ଝାଞ୍ଜ ଧରନ୍ତିନି କି, ତାଳ ମାନେ କୋଉଟା କହିଲେ ପିଲେ? ସତରେ ହାତରେ ତାଳି ମାରିଲେ। ଇଏ କ'ଣ କଲେ? ଝାଞ୍ଜ ବଜେଇଲେ। କିଏ ସେ? ଉଦ୍ଧବ ବଜେଇଲେ। ତାପରେ କ'ଣ ହେଲା? ନାରଦ ଥିଲେ। ନାରଦଙ୍କର କ'ଣ କହିଥିଲେ ତମକୁ? ତାଙ୍କର କ'ଣଟେ ଅଛି? ବୀଣା। ନା କ'ଣ? ମହତି ବୀଣା। ବୀଣାଧାରୀ ସୁରାସ୍ତି ସ୍ୱର କୁଶଳତୟା ରାଗକର୍ତ୍ତାର୍ଜୁନୋଭୂତ। ବୀଣା ଧରିକିରି ନାରଦ ବଜେଇଲେ ଭଗବାନଙ୍କର ନାଁକୁ ସୁନ୍ଦର ସ୍ୱରରେ। ଆଉ ରାଗ, ରାଗ ମାନେ ଯେଉଁଟା ଆଳାପ, ଯେମିତି ଶାସ୍ତ୍ରୀୟ ସଙ୍ଗୀତ ଯେଉଁମାନେ ଗାଆନ୍ତି, ସେଇ ଯେଉଁ ରାଗଟାକୁ କିଏ କଲେ ନା ଅର୍ଜୁନ। ଅର୍ଜୁନ ଭଗବାନଙ୍କ ସାଙ୍ଗରେ ଚଳିଛନ୍ତି ଦ୍ୱାପର ଯୁଗରେ। ଏମାନେ ସମସ୍ତେ ଆସିକି ପ୍ରକଟିତ ହେଲେ ସେଠି। ତାପରେ ପୁଣି କ'ଣ ହେଉଛି? ଇନ୍ଦ୍ରବାଦେ ମୃଦଙ୍ଗଂ ଜୟ ଜୟ ଶୁକରା କୀର୍ତ୍ତନ ତେ କୁମାରା। ଇନ୍ଦ୍ର ମୃଦଙ୍ଗ ବଜେଇଲେ କୋଉଠି? ସେଇ ଜାଗାରେ। ଏବଂ ଜୟ ଜୟ କହିକିରି ଶୁକରା ମାନେ ଉତ୍ତମ କର, କର ବୋଲେ ଏକ, କରା ହେଇଗଲା ମାନେ ବହୁବଚନ ହେଲା। ଉତ୍ତମ କର କାହାର ନା ଯେଉଁ ଚାରି ଭାଇ ପଢୁଥିଲେ, ଏମାନଙ୍କୁ କୁହାଯାଏ କୁମାର। କୀର୍ତ୍ତନେ ତେ କୁମାରା, ସେମାନେ ସବୁ କୀର୍ତ୍ତନ କଲେ। ଯେମିତି ଭଗବାନ କି ଜୟ, ଯେମିତି ଆମେ କହୁଛେ ଭାରତ ମାତା କି ଜୟ, ସେମାନେ କରିକିରି ସବୁ ଏଇ ଯେତେବେଳେ ସବୁ ଏଇ ଜିନିଷ ହେଲା, ତା ଭିତରେ ଆଉ ଜଣେ ଲୋକ ସିଏ ନାଚ କଲେ।
ଯତ୍ରାଗ୍ରେ ଭାବବକ୍ତା ସରସଗତଳୟା ବ୍ୟାସପୁତ୍ରୋ ବଭୂବ। ସମସ୍ତଙ୍କ ଆଗରେ ଠିଆ ହେଇକି ନାଚିଲେ କିଏ ସେ? ବ୍ୟାସପୁତ୍ର ବଭୂବ। ବ୍ୟାସପୁତ୍ର କିଏ ସେ? ନା ଶୁକଦେବ। ସେ ନାଚିଲେ। ଏଇ ଯୋଉ ନାଚିଲେ, ସେତେବେଳେ ନାରଦ କହିଲେ, ପ୍ରଭୁ, ଗୋଟେ ବର ମାଗିବି। ଭଗବାନ ଆସିଲେ, ନିଜେ ଭଗବାନ ଦର୍ଶନ ଦେଲେ। ସେତେବେଳେ କ'ଣ ହେଇଛି ନା ଭକ୍ତି ଏବଂ ଜ୍ଞାନ ବୈରାଗ୍ୟ ସମସ୍ତେ ସେ ଜାଗାରେ ପହଞ୍ଚିଗଲେ ଏବଂ ସମସ୍ତେ ଯୁବକ ହେଇଯାଇଛନ୍ତି, ଛୁଆ ଛୁଆ ଭଳି ହେଇଗଲେ, ବୁଢ଼ା ଦୁଇଟା ଆଗ। ସେମାନେ ସମସ୍ତେ ନାଚିଲେ, ସମସ୍ତେ ନାଚିଲେ, ସାରା ସଂସାର ନାଚିଲା। ଦେବତାମାନେ ନାଚୁଛନ୍ତି, ଏମାନେ ନାଚୁଛନ୍ତି, ଭକ୍ତମାନେ ସମସ୍ତେ ନାଚିଲେ। ନାରଦ କହିଲେ, ପ୍ରଭୁ, ଗୋଟେ ବର ଦେବେ। ନା କ'ଣ ବର? ନା ବର ଏୟା ଦେବେ, ଯୋଉଠି ଭାଗବତ ଆଲୋଚନା ହେବ ଆପଣ ସେଇ ଜାଗାରେ ଉପସ୍ଥିତ ରହିବେ। କ'ଣ କହିଲେ? ଆପଣ ରହିବେ। ତମେମାନେ ପିଲାମାନେ ଜାଣିଥିବ, ଯେତେବେଳେ ରାମାୟଣ ଯୋଉଠି ଆଲୋଚନା ହୁଏ ସେଠି କ'ଣ ହୁଏ ଜାଣିଛ? କିଏ ଉପସ୍ଥିତ ରହନ୍ତି? ହନୁମାନ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତ ମସ୍ତକାଞ୍ଜଳିಂ ବାଷ୍ପବାରି ପରିପୂର୍ଣ୍ଣଲୋଚନଂ ମାରୁତି ନମାମି ରାକ୍ଷସାନ୍ତକମ୍। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ, ଯୋଉଠି ରଘୁନାଥଙ୍କର କୀର୍ତ୍ତନ ହୁଏ ସେଠି କ'ଣ ହବ? ତତ୍ର ତତ୍ର କୃତ ମସ୍ତକାଞ୍ଜଳି, ଏମିତି ମୁଣ୍ଡରେ ହାତଟା ରଖିକିରି ବସିବେ କିଏ ସେ? ବାଷ୍ପବାରି ପରିପୂର୍ଣ୍ଣ ଲୋଚନମ, ଆଖି ଛଳ ଛଳ ହେଇଯିବ, ସେ କାନ୍ଦିବେ ସେତେବେଳେ, ହନୁମାନ ଭାବରେ କାନ୍ଦିବେ। ମାରୁତି ନମାମି ରାକ୍ଷସାନ୍ତକମ୍, ଯେ ରାକ୍ଷସମାନଙ୍କୁ ମାରିଲା ସମୟରେ ଯେ ରୁଦ୍ର ରୂପ ଧରିକିରି ମାରୁଥିଲେ, ଏଡ଼େ କ୍ରୋଧୀ, ସେ ଯେତେବେଳେ ଭଗବାନଙ୍କର ରାମଙ୍କର ନାଁ ଶୁଣିବେ ସେତେବେଳେ କ'ଣ କରିବେ? ସେ କାନ୍ଦିବେ। ସେମିତି ଭାଗବତ ଯୋଉଠି ଆଲୋଚନା ହେବ ସେଠି ଆସିକିରି ନିଜେ ଭଗବାନ ସେ ଜାଗାରେ ପହଞ୍ଚିକିରି ଶୁଣିବେ। ବୁଝିହେଲା? ଭାଗବତ ଶୁଣିଲେ ଲାଭ କ'ଣ ଜାଣିଲେ ତ? ମାନେ ଭଗବାନଙ୍କର ସାନ୍ନିଧ୍ୟ ତମେ ମାନେ ପାଇବ। ଭାଇ ନମସ୍କାର, ଆପଣ କେତେବେଳେ ଆସିଲେଣି ମୋର ଲକ୍ଷ୍ୟ ନାହିଁ, ସରି, ଆପଣଙ୍କୁ କହୁଛି। ତେଣୁ ଏଇ ଯେଉଁ ଜିନିଷ, ଯିଏ ଭଗବାନଙ୍କୁ ଡାକେ, ଭାଗବତ ଆଲୋଚନା କରେ, ସେ ଭଗବାନଙ୍କର ସାନ୍ନିଧ୍ୟ ବି ପ୍ରାପ୍ତ ହୁଏ। ଇଏ ଗୋଟିଏ କାହାଣୀ। ମାନେ ଭାଗବତ ପଢ଼ିଲେ ଲାଭ କ'ଣ? ତାପରେ ପୁଣି ଆହୁରି ଗୋଟିଏ କଥା କହିବି। ଆଉ ଗୋଟିଏ ଜିନିଷ ହେଉଛି, ଆତ୍ମଦେବ ବୋଲି ଜଣେ ବ୍ରାହ୍ମଣ ତୁଙ୍ଗଭଦ୍ରା ନଦୀ କୂଳରେ ବସବାସ କରୁଥିଲେ। ସେ ଯେଉଁ ରହୁଥିଲେ ତୁଙ୍ଗଭଦ୍ରା କୂଳରେ, ସେ ନିସନ୍ତାନ ଥିଲେ। କ'ଣ ନିସନ୍ତାନ ଥିଲେ? ତାଙ୍କର ପିଲାଝିଲା କିଛି ନଥିଲା। ଏମିତିକି ସେ ଯଦି ବାଡ଼ିରେ ଗୋଟେ ଗଛ ଲଗାଇବେ, ସେ ଗଛରେ ଫୁଲ ଫଳ ବି ହେବନି। ଭାରି ଦୁଃଖରେ ଥାଆନ୍ତି। ଦିନେ କ'ଣ କଲେ, ଆତ୍ମଦେବଙ୍କର ଇଚ୍ଛା ହେଲା ଯେ ଆଉ ଏ ଶରୀର ରଖିବେନି। ସମସ୍ତେ ଲୋକମାନେ ବହୁତ କଥା କହୁଛନ୍ତି। ସେ ସମୟର ସାମାଜିକ ନିୟମ ଅନୁସାରେ ଯାହାର ସନ୍ତାନ ସନ୍ତତି ନଥାଏ ତାଙ୍କୁ ବହୁତ କଥା ଶୁଣିବାକୁ ପଡ଼େ। ଚାଲିଲେ ଜଙ୍ଗଲ ଭିତରକୁ। ଗୋଟେ ଜଙ୍ଗଲ ପାଖରେ ପୁଷ୍କରିଣୀ ଥାଏ, ସେ ପୁଷ୍କରିଣୀରେ ଆତ୍ମହତ୍ୟା କରିବେ, କେହି ଜାଣିବେନି, ଆତ୍ମହତ୍ୟା କରିଦେବି। ଯେତେବେଳେ ଜଙ୍ଗଲକୁ ଗଲେ, ସେ ପୁଷ୍କରିଣୀ ପାଖରେ ପହଞ୍ଚିଲେ, ଅକସ୍ମାତ ଜଣେ ସନ୍ନ୍ୟାସୀଙ୍କ ସହିତ ତାଙ୍କର ଭେଟ ହେଲା। କାହା ସହିତ? ଜଣେ ସନ୍ନ୍ୟାସୀଙ୍କ ସହିତ। ସେ ସନ୍ନ୍ୟାସୀଙ୍କୁ ପଚାରିଲେ ଆତ୍ମଦେବ ଯେ ଆପଣ କିଏ, ସେ କ'ଣ କରୁଛନ୍ତି? ସିଏ ସେଠୁ କହିଲେ, ବାବା ତମେ କିଏ, ସେ କ'ଣ କୁଆଡ଼େ ଆସିଛ କହ। ମୁଁ ତ ଜଙ୍ଗଲରେ ସନ୍ନ୍ୟାସୀ ରହିବା କଥା ରହୁଛି, ମୋର କିଛି ଫରକ ନାହିଁ। ତମେ ତ ଗୃହସ୍ଥ ଭଳି ଜଣାପଡ଼ୁଛ, ତମେ ସନ୍ନ୍ୟାସୀ ନୁହଁ, ଇଆଡ଼େ କୁଆଡ଼େ ଆସିଛ? ନା ମୁଁ ଆତ୍ମହତ୍ୟା କରିବାକୁ ଆସିଛି। କାହିଁକି ବାବା? ନା ମୋର ଯେହେତୁ କିଛି ପିଲା ଛୁଆ ହେଉନି, ମୋତେ ସମାଜରେ ନିନ୍ଦା ଅପବାଦ ଶୁଣିବାକୁ ପଡ଼ୁଛି, ତେଣୁ ମୁଁ ଆତ୍ମହତ୍ୟା କରିବି। ନା ତମେ ଆତ୍ମହତ୍ୟା କଲେ ପାଇବ କ'ଣ? ଆତ୍ମହତ୍ୟା ସବୁଠୁ ମହାପାପ। ଯେଉଁଟା ଆମର ନୁହଁ, ଧରାଯାଉ ତମ ପାଖରେ ଗୋଟେ ଜିନିଷ ନାହିଁ, ତମେ ଆଉ ଜଣଙ୍କର ଜିନିଷ ଜଣକୁ ଦେଇପାରିବ କି? ଦେଇପାରିବନି। ଇଏ ଯେଉଁ ଆତ୍ମା ବା ଜୀବନ ଆମକୁ ମିଳିଛି କେଉଁଠୁ? ନା ଭଗବାନଙ୍କ ଦୟାରୁ ମିଳିଛି, ନୁହେଁ କି? ତେଣୁ ଆମେ ଆମର ନୁହଁ। ଗୋଟେ କଥା ମନେ ରଖ ପିଲେ, ଆମେ ଆମର ନୁହଁ। ଏ ଶରୀର ଉପରେ ଆମର ବି ଅଧିକାର ନାହିଁ। ଆମେ କେହି କାହାର ନୁହଁ। ତେଣୁ ଆତ୍ମଦେବକୁ ସେ ବନ୍ଦ କରିଦେଲେ ଆତ୍ମହତ୍ୟା କରିବାର ଯେଉଁ ଚେଷ୍ଟାରୁ। ତାପରେ ଗୋଟେ ଫଳଟେ ଦେଲେ, କହିଲେ ବାବୁ ଏ ଫଳଟାକୁ ନେବ, ଏ ଫଳଟାକୁ ନେଇକରି ତମେ ଖାଇବାକୁ ଦେବ କାହାକୁ ନା ତମ ସ୍ତ୍ରୀକି। ଆତ୍ମଦେବଙ୍କର ପତ୍ନୀଙ୍କ ନାଁ ହେଉଛି ଧୁନ୍ଦୁଲି ବାଇ। କ'ଣ ମାନେ ଧୁନ୍ଦୁଲି ବାଇ। ସିଏ ନେଇକରି ତାଙ୍କୁ ଦେଲେ, ବୋଲେ ଧୁନ୍ଦୁଲି ତମେ ଗୋଟେ କାମ କର, ଇଏ ଫଳଟାକୁ ଖାଇଲେ ତମର ଗୋଟିଏ ପୁଅ ହେବ, ମୋତେ ସାଧୁ କହିଛନ୍ତି। ଇଏ ଧୁନ୍ଦୁଲି ବାଇ ଟିକେ କଳିହୁଡ଼ି ସ୍ତ୍ରୀ ଲୋକ। ସିଏ କହିଲା ଫଳଟା ଖାଇବି, ଇଏ ପିଲା ଛୁଆ ହେବ, ତା ଜଞ୍ଜାଳ କିଏ କରିବ, ପୁଣି ଏତେ କଥା ମୋର କିଏ ବୁଝିବ, ମୁଁ ଏ ଫଳ ଖାଇବିନି। ସେତେବେଳକୁ ଧୁନ୍ଦୁଲି ବାଇର ଭଉଣୀ ତା ଘରକୁ ଆସିଥିଲା, ତାର ପିଲାପିଲି ହେବାର ଥିଲା। ସିଏ କହିଲା ନାନୀ ତୁ ଗୋଟେ କାମ କରେ, ତୁ ସେ ଫଳଟା ଖା ନା, ମୋର ପୁଅ ଝିଅ ହେଲେ ମୁଁ ତତେ ଦେଇଦେବି, ତୁ ରଖିବୁ ଆଉ କ'ଣ, ଆଉ ତୁ କାହିଁ ଏଇ ଫଳ ଖାଇବୁ, ପିଲା ଜନ୍ମ କରିବୁ, ଏତେ ତା ପାଳିବୁ, ଏତେ ବଡ଼ କଥା ଭଲ ନୁହଁ, ଏମିତିରେ ତୋ ଘରେ ମୁଁ ରହିଯିବି, ମୁଁ ପିଲା କଥା ବୁଝିବି, ତୋର ତୁ ଆରାମରେ ବୁଲିବୁ, ଯେମିତି ବୁଲିବା କଥା ବୁଲୁଛୁ, କିଛି କରିବା ଦରକାର ନାହିଁ। ସେ ଫଳଟାକୁ ନେଇକରି ସେ କ'ଣ କଲା, ଗାଈ କୁଣ୍ଡରେ ପକେଇଦେଲା। କେଉଁଠି ପକେଇଦେଲା? ଗାଈ ଯେଉଁ କୁଣ୍ଡରୁ ଖାଏ, ଘରମାନଙ୍କରେ ଆଗରୁ ସବୁ ଗାଈ ଗୁହାଳ ଥାଏ, ସେଇଠି ପକେଇଦେଲା। ଗାଈ ଖାଇଦେଲା। ଗାଈ ଖାଇବନି, ଖାଇଦେଲା ଫଳଟାକୁ। କିଛି ଦିନ ଗଲା, ଏ ଧୁନ୍ଦୁଲି ବାଇର ଭଉଣୀ ଗୋଟିଏ ପୁଅ ଜନ୍ମ କଲା। ସିଏ କ'ଣ କଲା ନା ଧୁନ୍ଦୁଲି ବାଇକି ଦେଇଦେଲା। ଏତକ ଦିନ ଧୁନ୍ଦୁଲି ବାଇ ଅଭିନୟ କରିକି ରହିଲା, ଥରେ ତାର ଛୁଆ ପିଲା ହେଉଛି, ତାଙ୍କ ଘରେ ସେମାନେ ବୁଝାବୁଝି ହେଇକି ରହିଲେ। ଧୁନ୍ଦୁଲି ବାଇ ତାକୁ ନିଜର ପୁଅ ବୋଲି କହିଲା, ତା ନାଁ ଦିଆହେଲା ଧୁନ୍ଦୁକାରୀ। କ'ଣ? ଧୁନ୍ଦୁକାରୀ ବୋଲି ତା ନାଁ ଦିଆହେଲା। ଏବଂ ଏଇ ଯେଉଁ ଗାଈ ଖାଇଥିଲା, ଗାଈର ବି ଗୋଟିଏ ଛୁଆ ହେଲା। ଗାଈର ଛୁଆ ବାଛୁରୀ ହେବା କଥା, କିନ୍ତୁ ଏଠି ଗାଈର ଛୁଆଟା ମଣିଷ ଭଳିଆ ଛୁଆ ହେଲା, ତାର କାନ ଦୁଇଟା ଯାକ ଗାଈ କାନ ଭଳିଆ ହେଲା। ତେଣୁ ତାଙ୍କର ନାଁ ଦିଆଗଲା ଗୋକର୍ଣ୍ଣ। କ'ଣ? ଗୋକର୍ଣ୍ଣ। କାନ ଦୁଇଟା ହେଉଛି ଗାଈ ଭଳି, କିନ୍ତୁ ଅନ୍ୟ ସବୁ ଦୃଷ୍ଟିରୁ ସେ ସ୍ୱାଭାବିକ ଭାବରେ ମଣିଷ ଭଳି। ଗୋକର୍ଣ୍ଣ ଯେହେତୁ ସାଧୁ ପ୍ରଦତ୍ତ ଫଳ ଭକ୍ଷଣ ଦ୍ୱାରା ସୃଷ୍ଟି ହେଇଛନ୍ତି, ତାଙ୍କ ଦେହରେ ସମସ୍ତ ସାଧୁ ଗୁଣର ବିକାଶ ହେଲା। ଆଉ ଏଠି ଯେତେବେଳେ ଏଇ ଯେଉଁ ଧୁନ୍ଦୁକାରୀ ଏଗୁଡ଼ା ତ କପଟ କରିଛନ୍ତି, ତେଣୁ ସେ ପିଲାଟି ବି ବଦମାସି ହେଲା। ଯେତିକି ବୟସ ବଢ଼ିଲା, ଗୋକର୍ଣ୍ଣ ଅଳ୍ପ ଟିକେ ବଡ଼, 2-4 ଦିନ ବଡ଼, ଧୁନ୍ଦୁକାରୀ ହେଉଛି ଟିକେ ସାନ। ଧୁନ୍ଦୁକାରୀ ବଦମାସି ହେଲା, ଇଏ ସାଧୁ ହେଇଗଲେ। ଗୋକର୍ଣ୍ଣ ସମସ୍ତ ପାଠଶାଠ ପଢ଼ିଲେ। କ'ଣ ସବୁ ପାଠଶାଠ ପଢ଼ିଲେ? ଏଇଟା ତ ବାତ୍ରାଟା ମୋଟେ ପଢ଼ିଲାନି, ଗଧ ହେଲା। କିଏ ସେ ଗଧ ହେଲା? ଧୁନ୍ଦୁକାରୀ ଗଧ ହେଲା। ଏଇ ଯେଉଁ ଧୁନ୍ଦୁକାରୀ ଗଧ ହେଲା, ତାପରେ ବାଳୁଙ୍ଗା ହେଲା, ମଦ ପିଇଲା। ମଦ ପିଇବନି? ଗୋଟେ ସାଙ୍ଗସାଥି ଆଣିକିରି ଘରେ ବସିକିରି ସବୁଦିନ ଯିଏ ମଦ ପିଇବ ସବୁ ଉତ୍ପାତ ହେବ, ମଦ ଫଦ ପିଇଲା ରହିଲା। ଆପଣଙ୍କୁ କଷ୍ଟ ହେବନି ତ?
ନାଇଁ, ଠିକ ଅଛି।
ନା ଏଠି ବସିବେ?
ନାଇଁ, ଠିକ ଅଛି।
ନହେଲେ ଏଠି ବସିଥାନ୍ତୁ, ଏଇଟା ପରେ ଯେତେବେଳେ
ଏଇଟା ଠିକ ଅଛି।
ତାପରେ ଧୁନ୍ଦୁକାରୀ ବାଳୁଙ୍ଗାମି କଲା। ଇଏ ଧୁନ୍ଦୁକାରୀ ଏଡ଼େ ଖେଚଡ଼ ହେଲା, ତା ବାପା ଆତ୍ମାଦେବ ତାକୁ ବହୁତ ବୁଝେଇଲେ, କିନ୍ତୁ ପାରିଲେ ନାହିଁ। ବ୍ରାହ୍ମଣ ଘରର ନିୟମ ଅନୁସାରେ ଗୋଟେ ବ୍ରତଘର ହୁଏ। ବ୍ରତଘର ଯେତେବେଳେ କରିବାକୁ କହିଲେ, ଧୁନ୍ଦୁକାରୀ କହିଲା, ବୋଲା ସେ କଥା ମୋତେ କହନି, ମୁଁ ବ୍ରତ ଫ୍ରତ ହେଇକିରି ଏତେ ନିୟମ ମାନିପାରିବି ନାହିଁ। ତମର ଯଦି ଇଚ୍ଛା ହେଉଛି ତମର ସେ ଗାଈ ପୁଅକୁ କର। କାହାକୁ? ଗାଈ ପୁଅକୁ କର, ସେ ତମର ବଡ଼ ପୁଅ ହେଇକି ରହିବ। ତାକୁ ସେଠୁ ବ୍ରତଘର କରାଗଲା। କାହାକୁ ନା ଗୋକର୍ଣ୍ଣଙ୍କୁ। ଗୋକର୍ଣ୍ଣ ସମସ୍ତ ଶାସ୍ତ୍ର ପଢ଼ିଲେ, ବିଦ୍ୱାନ ହେଲେ, ସାଧକ ହେଲେ, ତପସ୍ୱୀ ହେଲେ। ତାପରେ ଗୋକର୍ଣ୍ଣ କହିଲେ, ବାପା ମୁଁ ଏ ଘର ଭିତରେ ରହିବାକୁ ଚାହୁଁନି, କାହିଁକିନା ଧୁନ୍ଦୁକାରୀ ସବୁବେଳେ ବଦମାସିଗିରି କରୁଛି, ମଦ ଫଦ ପିଉଛି, ଉତ୍ପାତ ହେଉଛି, ତାର ସାଙ୍ଗସାଥି ପୁଅ ଝିଅ ସାଙ୍ଗ ଆସିକି ଉତ୍ପାତ ହେଉଛନ୍ତି, ବାଳୁଙ୍ଗାମି କରୁଛନ୍ତି, ଘର ଭଲ ଲାଗୁନି, ମୁଁ ଚାଲିଲି ତୀର୍ଥ କରିବା ପାଇଁ। ସିଏ ପଳେଇଗଲେ ଘର ଛାଡ଼ିକିରି। ଯେମିତି ଗୋକର୍ଣ୍ଣ ଘର ଛାଡ଼ିକିରି ପଳେଇଗଲେ, ଧୁନ୍ଦୁକାରୀର ଦୁଷ୍ଟାମି ଆହୁରି ବଢ଼ିଲା। ବୟସ ବଢ଼ିଲା, ଦୁଷ୍ଟାମି ବଢ଼ିଲା, ଏତେ କଷ୍ଟ ହେଲା। ଦିନେ ଆତ୍ମଦେବ ତାକୁ କ'ଣ ବୁଝେଇଲା ବେଳକୁ ସେ କହିଲା, ତମ ଇଚ୍ଛା ହେଲେ ଘରେ ରହ, ନହେଲେ ନାହିଁ କୁଆଡ଼େ ଯାଉଛ ଯାଉନ, ବେକାରରେ ଘରେ ରହିକି ସବୁବେଳେ କ'ଣ ଗଜ ଗଜ ହେଉଛ। କାହାକୁ? ବାପାକୁ କହିଲା। କିଏ ସେ? ବାପାଙ୍କୁ ଭାରି ବାଧିଲା। ବାପା ଭାବିଛନ୍ତି କ'ଣ ନା ମୁଁ ଯେଉଁ ଫଳ ଦେଇଥିଲି ସେ ଫଳ ଯୋଗୁଁ ଏ ପୁଅ ହେଇଛି। ସେ ଜାଣିନାହାନ୍ତି ଯେ ଫଳ ଯାଇକରି ଗୋରୁକୁଣ୍ଡରେ ପଡ଼ିକିରି ଗୋକର୍ଣ୍ଣ ଜନ୍ମ ହେଇଛନ୍ତି। ସେ ଜାଣିବାକୁ କିଛି ବାଟ ନଥିଲା, ମାନେ ଲୁଚେଇଛନ୍ତି। ସେ ଭାବିଲେ ଏତେ ବଡ଼ ସାଧୁଙ୍କର ପ୍ରସାଦ, କିନ୍ତୁ ଏଇଟା ଏଡ଼େ ବାଳୁଙ୍ଗା ହେଲା। ଘରୁ ପଳେଇଗଲେ। ଏବଂ ଘରୁ ପଳେଇ ଯାଇ ଯେଉଁଟା ପ୍ରଥମେ ଭାବିଥିଲେ ଆତ୍ମହତ୍ୟା କରିବି, ତାପରେ ସେ ସତରେ ଆତ୍ମହତ୍ୟା ବି କରିଛନ୍ତି। କିଏ ସେ? ଆତ୍ମଦେବ।
ରହି ହେଲାନି। ବଡ଼ ପୁଅ ତୀର୍ଥକୁ ପଳେଇଛି, ସାନ ପୁଅ ଘରେ ରଖେଇ ଦେଲାନି, ପଳେଇଗଲେ। କିଛି ଦିନ ଗଲା, ତା ବୋଉ ଗୋଟେ ସମୟରେ ଯେ ଧୁନ୍ଦୁକାରୀକି ସବୁ କଥାରେ ସପୋର୍ଟ କରୁଥିଲା, ତାର ସବୁ ବଦକର୍ମକୁ। ବହୁତ ସମୟରେ ପିଲାମାନେ ଖରାପ ହେଇଯାଆନ୍ତି ଯଦି ମା ତାଙ୍କୁ ଭୁଲ କାମରେ ସପୋର୍ଟ କଲା। ଯଦି ମା ଅଟକେଇ ଦେବ ତାହେଲେ ପିଲା ବଦମାସି ହେଇପାରିବନି, କାହିଁକିନା ମା ପ୍ରତି ମୁହୂର୍ତ୍ତରେ ଜାଣିପାରିବ ପିଲା କେଉଁଠି କ'ଣ ବଦମାସି କରି କରୁଛି। ଧୁନ୍ଦୁକାରୀକି ତା ବୋଉ ଧୁନ୍ଦୁଲି ବାଇ ସବୁବେଳେ ଯାହା ଭୁଲ କଲେ ହଁ ଛାଡ଼, ପିଲା ଲୋକ ଛାଡ଼, ଏମିତି କହି କହିକା ସେ ପିଲାଟା ବଡ଼ ହେଇଗଲା ସିନା, ଆଉ ସେ ସୁଧୁରିଲାନି। ଦିନେ ବୋଉ ବିରକ୍ତ ହେଇକରି କହିଲା, କିରେ ବାପା, ତୁ ଏମିତି କାହିଁ ବାଳୁଙ୍ଗାମି କରୁଛୁ? ଘରେ ଆଣିକିରି ସବୁ ମଦୁଆ ଗୁଡ଼ାକ ସତରା ଗୁଡ଼ାକ ଆସିକି ଘରେ ବସୁଛନ୍ତି, ଆମର ବ୍ରାହ୍ମଣ ଘର ଗୋଟା ଭଲ କଥା ନୁହଁ, ସବୁ ଖାଇ ପିଇକିରି ଉତ୍ପାତ ହେଉଛନ୍ତି, ଉଡ଼ଉଛନ୍ତି ପଇସା। ସେ କହିଲା, ବେଶୀ ବୁଢ଼ୀ ବକ ବକ ହେଉଛି। କ'ଣ କହିଲା? ସେଠୁ ବୁଢ଼ୀକି କ'ଣ କଲା, ତା ବାଡ଼ିପଟେ ଗୋଟେ କୂଅ ଥିଲା, ସେଇ କୂଅରେ ପକେଇଦେଲା, ମାନେ ନିଜ ବୋଉକୁ ସଫା କରିଦେଲା। ବୁଢ଼ୀ ଗଲା। ତାପରେ ଏଇ ଯେଉଁ ସାଙ୍ଗସାଥିମାନେ ୟା ସହିତ ମିଶିକିରି ଚଳନ୍ତି, ସେମାନେ ଦେଖିଲେ ଯେ ରୋଜଗାର ତ ୟା ଘରେ ଯାହା ପଇସା ପତ୍ର ଥିଲା ଆସ୍ତେ ଆସ୍ତେ ସରି ଆସିଗଲାଣି, ଖାଲିରେ ବସିକିରି ଖାଇଲେ କେମିତି ହେବ? ସେମାନେ କହିଲେ, ଧୁନ୍ଦୁକାରୀ, ତୋର ତ ବୁଦ୍ଧି ଅଛି, ବଳ ଅଛି, ତାକୁ ଟିକେ ପ୍ରଶଂସା କଲେ ସେ ଖୁସି ହେଇଗଲା। ସେ ଯାଇକି ରଜାଙ୍କ ଘରୁ ଚୋରି କଲା, ସୁନାର ରୂପା ଗୁଡ଼ାଏ ଆଣିଲା। ଏମାନେ ସାଙ୍ଗସାଥିମାନେ ଦେଖିଲେ ଯେ ଆଜି ସିନା ଚୋରି କଲା, ରଜାଙ୍କ ସିପେଇମାନେ ଖୋଜିବେ, ତାଙ୍କ ସୈନିକ ଖୋଜିବେ ନା ନାହିଁ? ଖୋଜିଲେ ଧରା ପଡ଼ିବେ, ତା ସହିତ ସିଏ ତ ମରିବ, ଆମେ ବି ମରିବୁ ନା ନାହିଁ? ଯଦି ଧୁନ୍ଦୁକାରୀ ବଞ୍ଚିକିରି ରହିଲା, ଆମେ ମନେକର ପଳେଇଯିବୁ କୁଆଡ଼େ ଛାଡ଼ିକିରି, ବଞ୍ଚିକି ରହିଲେ ତାକୁ ଧରିଲେ ସେ ତ ଆମ ନାଁ କହିଦେବ ଯେ ମୋର ଏଇ ସାଙ୍ଗମାନେ ମିଶିକିରି ଆମେ ମଦ ପିଉଥିଲୁ, ସେତେବେଳେ ଆମକୁ ଦଣ୍ଡ ହେବ। ତେଣୁ ସେମାନେ କ'ଣ କଲେ, ରାତିରେ ସମସ୍ତେ ମଦ ଫଦ ପିଇଲେ, ତାକୁ ଗୋଟେ ଘରେ ଗାତ ଖୋଳି ସେ ଗାତରେ ପୋତିଦେଲେ, ତାରି ଘରେ ତାକୁ। କାହାକୁ? ଧୁନ୍ଦୁକାରୀକି ତାର ବନ୍ଧୁମାନେ ସଫା କରିଦେଲେ। ଇଏ ଭିତରେ କ'ଣ ହେଲା, ଧୁନ୍ଦୁକାରୀ ସେଇ ଗାତରେ ପଡ଼ିକିରି ମଲା, ତାକୁ ତ ପୋତିଦେଲେ, ମରିଗଲା। ଆମର ଯିଏ ଗୋକର୍ଣ୍ଣ, ସେ ଯାଇଥିଲେ ତୀର୍ଥ କରିବା ପାଇଁ, ତୀର୍ଥରେ ବୁଲାବୁଲି କରୁଛନ୍ତି। ତାଙ୍କ ପାଖରେ ଖବର ପହଞ୍ଚିଲା ଯେ ଧୁନ୍ଦୁକାରୀ ମରିଗଲା, ତାଙ୍କ ସାନ ଭାଇ ମରିଗଲା। ସିଏ କ'ଣ କଲେ, ତୀର୍ଥକୁ ଯାଇଥିଲେ, ତୀର୍ଥରେ ଗୟାରେ ସେ ପିଣ୍ଡ ଦେଲେ ନିଜ ବାପାଙ୍କୁ ଆତ୍ମଦେବଙ୍କ ପାଇଁ ଏବଂ ଧୁନ୍ଦୁକାରୀ ପାଇଁ। କାହା ପାଇଁ ଦେଲେ? ଧୁନ୍ଦୁକାରୀ ପାଇଁ। କାମ ଦାମ ସାରିକିରି ଗାଁକୁ ଆସିଲେ। ଯେତେବେଳେ ଗାଁରେ ଆସିକି ପହଞ୍ଚିଲେ, ତାଙ୍କ ଘରଟା ଅଛି, ଭଙ୍ଗା ଘର ହଉ ପଛେ ଅଛି, ନିଜ ଘରେ ଆସିକି ରହିଲେ। ରାତିରେ କ'ଣ ହେଇଛି, ସେ ଦେଖିଲେ ଗୋଟେ ମଇଁଷିଟେ ବାହାରିଲା ସେ ଘର ଭିତରୁ, ଭୂତ, ବୁଝିଲ? ଏଇ ଧୁନ୍ଦୁକାରୀର ଭୂତ ବାହାରିଲା। ଯେ ଇଏ ତ ଗୋକର୍ଣ୍ଣ ହେଉଛନ୍ତି ସିଦ୍ଧ ତପସ୍ୱୀ, ତାଙ୍କୁ ଡର ଲାଗିବନି। କଣ ମାମା ଡରିଲୁ କି? ସିଏ ଚାହିଁଲେ, ତାପରେ ସେଟା ବାଛୁରୀ ହେଇଗଲା, ତାପରେ ବାଘ ହେଇଗଲା, ଏମିତି ବିଭିନ୍ନ ରୂପରେ ଦେଖାଦେଲା। ଗୋକର୍ଣ୍ଣ ଡରିବା ଲୋକ ନୁହଁ, ସେ ଜଣେ ବହୁତ ବଡ଼ ତପସ୍ୱୀ ସାଧକ। ସେ ଜାଣିଲେ ଯେ ଏଇଟା ପ୍ରେତଟା। ପଚାରିଲେ, ବାବୁ ତମେ କିଏ, କାହିଁ ଏମିତି ହଉଛ, ବିଭିନ୍ନ ରୂପରେ ମୋତେ ଡରଉଛ, ମୋର ଡରିବାର ନାହିଁ, ତମେ କିଏ ସେ କହ। ସିଏଠୁ କହିଲା, ଭାଇ ମୁଁ ତମ ସାନ ଭାଇ ଧୁନ୍ଦୁକାରୀ। କ'ଣ? ମୁଁ ଧୁନ୍ଦୁକାରୀ। ନା କିରେ ଧୁନ୍ଦୁକାରୀ, ତୋର ଇଏ କି ଅବସ୍ଥା, ତୁ କାହିଁକି ପ୍ରେତ ହେଲୁ? ମୁଁ ତ ତୋ ପାଇଁ ପିଣ୍ଡ ଦେଇଛି କୋଉଠି ନା ଗୟାରେ, ଗୟାରେ ପିଣ୍ଡ ଦେଲେ ତୁ ମୁକ୍ତ ହେଇଯିବା କଥା। କିଏ ସେ କହିଲେ ଏ କଥା? ଗୋକର୍ଣ୍ଣ କହିଲେ। ଗୋକର୍ଣ୍ଣ କହିଛନ୍ତି, ତଦର୍ଥಂ ଚ ମୟା ଗୟା ପିଣ୍ଡେ ମୟା ଦତ୍ତ ବିଧାନତଃ ତତ୍କଥଂ ନୈବ ମୋକ୍ଷସି କିମାଶ୍ଚର୍ଯ୍ୟମିଦଂ ମହତ୍। ତଦର୍ଥಂ ଚ ଗୟା ପିଣ୍ଡେ ମୟା ଦତ୍ତ ବିଧାନତଃ, ମୋ ଦ୍ୱାରା ଗୟାରେ ତୋରି ପାଇଁ ପିଣ୍ଡ ବିଧାନ ଅନୁସାରେ ଦିଆଯାଇଛି। ତତ୍କଥଂ ନୈବ ମୋକ୍ଷସି, ତୁମେ କାହିଁକି ମୋକ୍ଷ ପାଇଲ ନାହିଁ, ୟାଠୁ ଆଶ୍ଚର୍ଯ୍ୟଜନକ କଥା କିଛି ନାହିଁ। ଧୁନ୍ଦୁକାରୀ କହିଲା, ବୋଲା ଭାଇ, ଏ ଯେଉଁ ଗୋଟେ ଭଲ ଲୋକଟେ ହେଲେ ସିନା ଗୟାରେ ପିଣ୍ଡ ଦେଲେ ସେ ମୁକ୍ତ ହେଇଯିବ, ମୋ ଭଳିଆ ବଦମାସି ବାତେରାକୁ 100 ଥର ପିଣ୍ଡ ଦେଲେ ବି ମୁକ୍ତ ହେବାର ନାହିଁ, ମୋର ମୁକ୍ତ ହେବାର ନାହିଁ। ତୁ ତ ଏଡ଼େ ବଡ଼ ତପସ୍ୱୀ ସାଧୁ, ମୋତେ ମୁକ୍ତ ହେବାର କିଛି ଗୋଟେ ମାର୍ଗଦର୍ଶନ ଦେ। ଗୋକର୍ଣ୍ଣ ଆଉ ଜାଣିପାରିଲେନି କ'ଣ କରିବେ।
ସକାଳ ପାଇଲା, ରାତି ସରିଲା, ସକାଳ ପାଇଲା। ସକାଳୁ ଗୋକର୍ଣ୍ଣ ଯେଉଁ ଆସିଛନ୍ତି ଗାଁକୁ ବୋଲି ଅନ୍ୟମାନେ ସବୁ ଜାଣିଲେ। ସେ ଅଞ୍ଚଳର ବଡ଼ ବଡ଼ ପଣ୍ଡିତମାନେ ଆସି ଗୋକର୍ଣ୍ଣଙ୍କ ପାଖରେ ପାଠଶାଠ ବୁଝନ୍ତି, ସେ ଏତେ ବଡ଼ ପଣ୍ଡିତ, ସାଧକ, ତପସ୍ୱୀ। ସେଦିନ ଗୋକର୍ଣ୍ଣ ଚିନ୍ତା କଲେ, ଯେତେବେଳେ ସୂର୍ଯ୍ୟ ଆକାଶରେ ଉଦୟ ହେଲେ, ସୂର୍ଯ୍ୟଙ୍କୁ ଚାହିଁକିରି ଗୋକର୍ଣ୍ଣ କହିଲେ, ହେ ସୂର୍ଯ୍ୟ ନାରାୟଣ, ଆପଣ ଟିକେ ସେଇଠି ରହିଯାଆନ୍ତୁ, ମୁଁ କିଛି ପଚାରୁଛି, ମୋର ଉତ୍ତର ଦିଅନ୍ତୁ। ଆକାଶରେ ସୂର୍ଯ୍ୟଙ୍କୁ ସ୍ଥିର ରଖିଦେଲେ ଗୋକର୍ଣ୍ଣ। ଏଥିରୁ ହିସାବ କର କେତେ ବଡ଼ ତପସ୍ୱୀ। ତାଙ୍କର ପ୍ରାର୍ଥନାକୁ ସ୍ୱୀକାର କରି ଭଗବାନ ସୂର୍ଯ୍ୟନାରାୟଣ ରହିଲେ। କାହିଁକି ଜାଣିଛ ପିଲେ? ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ରେ ଅର୍ଜୁନ, ତତେ ଗୀତାରେ ମୁଁ ଯାହା ବୁଝଉଛି, ପୂର୍ବରୁ ମୁଁ କେବଳ ସୂର୍ଯ୍ୟଙ୍କୁ କହିଥିଲି। ଏଇ ଜ୍ଞାନ ସୂର୍ଯ୍ୟଙ୍କ ପାଖରେ ଅଛି। ତେଣୁ ସୂର୍ଯ୍ୟଙ୍କ ପାଖରେ ହନୁମାନ ପାଠ ପଢ଼ିଥିଲେ, ସମସ୍ତ ଜ୍ଞାନ ତାଙ୍କ ପାଖରେ ଥିଲା ବୋଲି ବୁଝିହେଲା। ହନୁମାନଙ୍କର ଗୁରୁ ହେଉଛନ୍ତି ସୂର୍ଯ୍ୟନାରାୟଣ। ଆଉ ଯେତେବେଳେ ଗୋକର୍ଣ୍ଣ ଅଟକାଇଲେ, କହିଲେ, ପ୍ରଭୁ, ମୋତେ ତାର ମାର୍ଗଦର୍ଶନ କର, କେମିତି ମୋ ଭାଇ ମୁକ୍ତ ହେବ। ସେଠି ସୂର୍ଯ୍ୟନାରାୟଣ କହିଲେ, ତମ ଭାଇକି ସପ୍ତାହକ ଭିତରେ ଭାଗବତ ଶ୍ରବଣ କରାଅ। ପୁଣି ରାତି ହେଲା, ଦିନ ଯାକର କାମ ସରିଲା, ପୁଣି ଭୂତ ବାହାରିଲା, ଗୋକର୍ଣ୍ଣ ବାହାରିଲା। ଇଏ ତାକୁ କହିଲେ, ପୁଣି ଦେଖେ, ତୋ ପାଇଁ ମୁଁ ବ୍ୟବସ୍ଥା କରିଛି, ଆମେ କରିବା, ତୋ ପାଇଁ ମୁଁ ଗୋଟେ ଭାଗବତ ସପ୍ତାହ ପାଠର ବ୍ୟବସ୍ଥା କରୁଛି। କାର୍ତ୍ତିକ ଶୁକ୍ଳ ନବମୀ ଠାରୁ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣମୀ 7 ଦିନ, ଏଇ 7 ଦିନ ଗୋକର୍ଣ୍ଣ କହିଲେ ଭାଗବତ। ଏହା ହେଉଛି କଳିଯୁଗର 200 ବର୍ଷ ପରେ। କେତେ ଦିନ ପରେ? କଳିଯୁଗର 200 ବର୍ଷ ପରେ। ଯେତେବେଳେ ସେ କହୁଛନ୍ତି, ସେତେବେଳେ ଆକୁ ରଖିଲେ କାହାକୁ? ଏଇ ଯେଉଁ ପ୍ରେତ ଧୁନ୍ଦୁକାରୀର ଗୋଟେ ବାଉଁଶଟେ ଥିଲା, କଣ୍ଟା ବାଉଁଶଟେ, ତାର 7ଟା ପବ ଥିଲା। ତଳ ପବରେ ଆକୁ ରଖାଗଲା, ତଳ ପବରେ ରଖାଗଲା, ଉପରେ 6ଟା ଗଣ୍ଠି ରହିଲା। ଯେହେତୁ 7ଟା ପବ, ପ୍ରଥମ ପବ ପରେ ଗୋଟେ ଗଣ୍ଠି, ଦ୍ୱିତୀୟ ପବ ପରେ ଆଉ ଗୋଟେ ଗଣ୍ଠି, ଏମିତି ହେଇକି 7ଟା ଗଣ୍ଠି ଅଛି। ପ୍ରଥମ ଦିନ ଯେତେବେଳେ ଭାଗବତ ଆଲୋଚନା ସରିଲା ପ୍ରଥମ ଦିନର, ସେତେବେଳେ ଗୋଟେ ଗଣ୍ଠି ଫୁଟିଗଲା, ଫାଟିଗଲା। ତାମାନେ ଦ୍ୱିତୀୟ ପବରେ ପ୍ରବେଶ କଲା କିଏ ସେ? ଧୁନ୍ଦୁକାରୀର ପ୍ରେତ। ଦ୍ୱିତୀୟ ଦିନ ଦ୍ୱିତୀୟଟା ଫିଟିଲା। ଏମିତି ହେଇକରି ସପ୍ତମ ଦିନ ସେ ମୁକ୍ତ ହେଇଗଲା। ଯେତେବେଳେ ମୁକ୍ତ ହେଇଗଲା, ସେତେବେଳେ ବିଷ୍ଣୁ ଦୂତମାନେ, ବିଷ୍ଣୁଙ୍କର ଦୂତମାନେ ଗୋଟେ ଆକାଶ ମାର୍ଗରୁ ଗୋଟେ ବିମାନ ଆଣିକି ଆସିଲେ ଏବଂ ଧୁନ୍ଦୁକାରୀକି ସେଇଠି ବସେଇଲେ। କୋଉଥିରେ? ବିମାନରେ ବସେଇଲେ। ଏବଂ ତାକୁ ବିଷ୍ଣୁ ଲୋକକୁ ଯେତେବେଳେ ନେଉଛନ୍ତି, ସେତେବେଳେ ଧୁନ୍ଦୁକାରୀ ରହିଗଲା ଏବଂ ଭାଇକି ପ୍ରଣାମ କଲା। କାହାକୁ? ଯେଉଁ ଭାଇକି ଗାଳିମନ୍ଦ କରୁଥିଲା ଆଗରୁ ଘରେ, ତାକୁ ପ୍ରଣାମ କଲା, ବୋଲା ଭାଇ, ତୋ ଯୋଗୁଁ ମୁକ୍ତ ହେଲି। ଏବଂ ସେଇଠି ଧୁନ୍ଦୁକାରୀ ତା ଜୀବନର ଅନୁଭୂତି କହିଛି, ଭାଇ, ମୁଁ ବଦମାସିକିରି କରିଛି, ମଦ ପିଇଛି, ଚୋରି କରିଛି, ଡକୈତି କରିଛି, ମଣିଷ ମାରିଛି, ସବୁ କରିଛି, କିନ୍ତୁ ମୋ ଜୀବନରେ ଯାହା ଜାଣିଛି, ଯେଉଁ ବନ୍ଧୁମାନେ ମୋ ସାଙ୍ଗରେ ମିଶିକିରି ମଦ ପିଉଥିଲେ କି ଖାଉଥିଲେ, ପିଉଥିଲେ, ବୁଲୁଥିଲେ, ମୋତେ ସେମାନେ ମାରିଦେଲେ। ସେମାନେ କେହି ମୋର ହେଲେନି, ମୋ ନିଜର ହେଇକି ରହିଲେ କି? ମୋ ବାପାକୁ ଘରୁ ବାହାର କରିଦେଇଛି, ମାଆକୁ ବି ମାରିଛି, ସବୁ ପାପ କରିଛି। କ'ଣ ପାଇଁ କରିଛି ନା ଏଇ ଶରୀର ପାଇଁ। ଏ ଶରୀର ଖାଇବାକୁ ଚାହୁଁଛି, ଭଲ ମନ୍ଦ ଖାଇଲା, ମଦ ପିଇଲା, ଏ ଶରୀର ପାଇଁ। ଶରୀର ଭଲ ଶେଯରେ ଶୋଇବାକୁ ଚାହିଁଲା, ଏ ଶରୀର ପାଇଁ କରିଛି ନା ନାଇଁ? ଏଇ ଶରୀରକୁ ସୁଖ ଦେବା ପାଇଁ ମୁଁ ଅନେକ ପ୍ରକାରର ଅପକର୍ମ କରିଛି। କିଏ ସେ କହୁଛି ଏ କଥା? ଧୁନ୍ଦୁକାରୀ କହୁଛି। କିନ୍ତୁ ମୋର ଜୀବନର ଯେଉଁ ଯେତେ ଅନୁଭୂତି, ଇଏ ସମସ୍ତ ଜିନିଷକୁ ମୁଁ ଗୋଟିଏ ଶ୍ଲୋକରେ କହୁଛି। କିଏ ସେ କହିଲା? ଧୁନ୍ଦୁକାରୀ କହୁଛି। କ'ଣ କହୁଛି? ଅସ୍ଥି ସ୍ତମ୍ଭଂ ସ୍ନାୟୁବଦ୍ଧ ମାଂସ ଶୋଣିତଲେପିତଂ ଚର୍ବାନୁବନ୍ଧ ଦୁର୍ଗନ୍ଧ ପାତ୍ରମୂତ୍ର ପୁରୀଶୟୋ। ଆମେ ଗୋଟେ ଜାଗାରେ ଧରାଯାଉ ଗୋଟେ ମାଠିଆ ଭିତରେ ମୂତ୍ର ବୋଲେ କ'ଣ ପିଲେ ଜାଣିଛ? ମୂତ ନା ନାଇଁ? ପୁରୀଷ ବୋଲେ ମଳ। ଗୋଟେ ମାଠିଆ ଭିତରେ ଆମେ ମଳମୂତ୍ର ରଖିବା, ତାହେଲେ ଏଇଟା କ'ଣ ଦୁର୍ଗନ୍ଧ କରିବନି? ଭଲ ଲାଗିବ? ପାଖରେ ରଖିଲେ ଚଳେଇ ହେବ? ଚଳେଇ ହେବନି। କିନ୍ତୁ ଆଜି ଧୁନ୍ଦୁକାରୀ କହୁଛି, ହେ ଭାଇ, ଏଇ ଯେଉଁ ଶରୀରଟା ନୁହଁ, ମଣିଷ ଶରୀର ଆମେ ପାଇନୁ, ଏ ଶରୀରଟା କ'ଣ ଜାଣିଛ? ତମେ କେବେ ମୂର୍ତ୍ତି ତିଆରି ହେବାର ଦେଖିଛ ପିଲେ? ମାଟି ମୂର୍ତ୍ତି ଦେଖିଛ କେହି? ସେମାନେ କ'ଣ କରନ୍ତି? ବତା ଚାରିପଟେ ନଡ଼ାକୁ ବାନ୍ଧିବେ, ତାପରେ କାଦୁଅ ଲେସିବେ, ଦେଖିଛ ନା ନାହିଁ? ତାପରେ ସୂତା ଫୁତା ଗୁଡ଼ା ଗୁଡ଼ଉଥିବେ, ପୁଣି ଆଉଥରେ ଲେସୁଥିବେ, ଏମିତି କରି କରିକି ଶେଷକୁ ମୂର୍ତ୍ତିର ଗୋଟେ ଆକାର ଆସେ। ଯେତେ ଆମେ ଦେବୀ ଦୁର୍ଗାଙ୍କର ମୂର୍ତ୍ତି ହଉ, ଗଣେଶ ମୂର୍ତ୍ତି ହଉ, ସରସ୍ୱତୀ ମୂର୍ତ୍ତି ହଉ, ଏଭଳି ତିଆରି ହୁଏ।
ବଡ଼ ମୂର୍ତ୍ତି ଗୁଡ଼ା, ଛୋଟ କଥା ମୁଁ କହୁନି, ଛୋଟ ଗୁଡ଼ାକ ତ ସେମାନେ କରିଦିଅନ୍ତି କାଦୁଅରେ, କିନ୍ତୁ ବଡ଼ ମୂର୍ତ୍ତି ହେଲେ ଏଇଭଳି ତିଆରି କରାଯାଏ। ସେ କହିଲା ଇଏ ମଣିଷ ଶରୀର କ'ଣ ନା ଏଠି ଗୋଟେ କିଛି କାଠି ଅଛି, ଯେମିତି ମୂର୍ତ୍ତି ତିଆରି କରିବା ପାଇଁ କାଠି ଦରକାର ପଡ଼ୁଛି, ସେମିତି ସେଗୁଡ଼ାକ କେଉଁଟା ନା ଆମର ଏଇ ଯେଉଁ ଅସ୍ଥି, ଆମର ଅସ୍ଥି ସମୂହ, ସେଇଟା ହେଉଛି ଅସ୍ଥି ସ୍ତମ୍ଭ। ସେଗୁଡ଼ାକ ସବୁ ଖୁଣ୍ଟି, ଗୋଡ଼ ହଉ ହାତ ହଉ ସବୁ ଖୁଣ୍ଟି ଭଳି ରଖାହେଲା। ତାପରେ କହିଲେ ସ୍ନାୟୁବଦ୍ଧ, ଆମ ଶରୀର ଭିତରେ ବିଭିନ୍ନ ସ୍ନାୟୁ ଅଛି। ଇଏ କହିଲେ ସେ ସବୁ ଟାଣିକିରି ତାକୁ ଧରିକି ରଖାହେଇଛି, ସ୍ନାୟୁ ତାକୁ ବାନ୍ଧିକି ରଖିଛି। ତା ଦେହରେ ଯେଉଁ ମାଟି ଲେସା ହେଇଛି, ଆମେ ମାଟି ଯେଉଁ ଲେସୁଛେ କ'ଣ ଓଦା କରିକି ମାଟିକୁ ଲେସୁଛେ ନା ନାହିଁ? ପାଣି ଆଉ ମାଟି ମିଶାଇ ସାରିଲା ପରେ କାଦୁଅ ହେଲେ ତା ଦେହରେ ଲେସୁଛେ। ସେ କହିଲେ ଆମ ଶରୀରରେ ଲେସା ହେଇଛି କ'ଣ ନା ମାଂସ ଶୋଣିତ ଲେପିତମ, ମାଂସ ଆଉ ରକ୍ତର ଯେଉଁ କାଦୁଅ ଆମ ଦେହରେ ଲେସା ହେଇଛି। ଆଚ୍ଛା, ଆମେ ଯେତେବେଳେ ମୂର୍ତ୍ତି ତିଆରି କରୁଛେ ତା ଉପରେ ସେସବୁ ରଙ୍ଗ ମାରୁଛେ ନା ନାହିଁ? ରଙ୍ଗ ମାରୁନେ? ସେଇଠି କହିଲେ ରଙ୍ଗ କ'ଣ ମରା ହେଇଛି ନା ବିଧାତା ସେ ରଙ୍ଗ ମାରିଛି କୋଉଟା ନା ଚର୍ମାନୁବଦ୍ଧ, ଏ ଚର୍ମ ରୂପକ ରଙ୍ଗ ମରା ହେଇଛି ତା ଦେହରେ, ଚାରିଆଡ଼ ସମାନିଆ ହେଇଯାଇଛି, ସୁନ୍ଦର ଦେଖାଯାଉଛି। କିନ୍ତୁ କହିଲା ଭାଇ ଏଗୁଡ଼ା ସବୁ ସିନା ବାହାରକୁ ଦେଖାଯାଉଛି ସୁନ୍ଦର, କିନ୍ତୁ ଏ ପାତ୍ରଟା କ'ଣ ଜାଣିଛ, ଭିତରଟା ଯେଉଁ ରହିଲା ଫାଙ୍କାଟା, ପାତ୍ରମୂତ୍ର ପରିଶୟ, ୟା ଭିତରେ କେବଳ ମଳମୂତ୍ର ଅଛି, ଆଉ କିଛି ଭଲ ଜିନିଷ ନାହିଁ। କିନ୍ତୁ ଏଇ ଶରୀର ପାଇଁ ମୋ ଜୀବନଟା ନଷ୍ଟ କରିଦେଲି, କିନ୍ତୁ ତୁ ତୋ ଶରୀରକୁ କାମରେ ଲଗେଇଲୁ, ଈଶ୍ୱର ଉପାସନା କଲୁ, ତପସ୍ୟା କଲୁ, ସାଧୁ ହେଲୁ, ଆଜି ମୋତେ ମୁକ୍ତ କରିଦେଲୁ କହିକିରି ଚାଲିଲା। କିଏ ସେ? ସେ ବିମାନରେ ବୈକୁଣ୍ଠକୁ ଗଲା ଧୁନ୍ଦୁକାରୀ। ଯେତେବେଳେ ଗଲା ଡାକିଲେ ସେ ବିମାନର ଯେଉଁ ବିଷ୍ଣୁଦୂତମାନେ ଆସିଥିଲେ ତାଙ୍କୁ ଡାକିଲେ ଗୋକର୍ଣ୍ଣ, କହିଲେ ଭାଇମାନେ, ଧୁନ୍ଦୁକାରୀ ପ୍ରେତ ଅପରାଧୀ ଗୋଟେ ପାପିଟାଏ, ତମେ ତାକୁ ବୈକୁଣ୍ଠକୁ ନଉଛ କି ସ୍ୱର୍ଗକୁ ନଉଛ, କିନ୍ତୁ ଏଠି ଯେଉଁ ବାକି ଲୋକମାନେ ବସିଛନ୍ତି ଏମାନେ ତ ତା ଭଳି ପାପି କେହି ନୁହଁ, କିନ୍ତୁ ଆଙ୍କୁ କାହିଁ ନଉନ? କ'ଣ କହିଲେ? ଏମାନଙ୍କୁ ବି ନବା କଥା, କାହିଁକିନା ଯଦି ଏଡ଼େ ବଡ଼ ବଦମାସଟାକୁ ତମେ ନେଇପାରୁଛ, ଏମାନେ ତ ସମସ୍ତେ ଶୁଣିଛନ୍ତି। ଗୋଟେ କଥା ହେଉଛି ପିଲେ ମନେ ରଖିଥିବ, ତମେ ରାସ୍ତାରେ ଯାଉଛ, ଭୀଷଣ ଶୋଷ ହେଉଛି, ଯାହାକୁ ସବୁଠୁ ଅଧିକା ଶୋଷ ହେଉଛି ସେ ବିକଳ ହେଇକରି ପାଣି ପାଖକୁ ପଳେଇବ, ଯିବ ନା ନାହିଁ? କିନ୍ତୁ ଯାହାକୁ ଶୋଷ ହେଇନି ସେ ପାଣି ଖୋଜିବନି ଏତେ। ଏଠି ସେଇ ଜିନିଷ ହେଇଛି। ବାକି ଯେଉଁମାନେ ଶୁଣୁଥିଲେ, ଧୁନ୍ଦୁକାରୀ ମୁକ୍ତ ହେବା ପାଇଁ ବ୍ୟସ୍ତ ହେଇଯାଇଥିଲା, ତେଣୁ ସେ ଯେଉଁ ଭକ୍ତି ସହକାରେ ଭାଗବତକୁ ଶ୍ରବଣ କଲା, ସେଇଭଳି ଅନ୍ୟମାନେ ସେତିକି ମନ ଦେଇକରି ଶୁଣି ନଥିଲେ। ତେଣୁ ଦେବଦୂତମାନେ କହିଲେ ଯେ ଅନ୍ୟ ସମସ୍ତେ ସେଇଭଳି ଭକ୍ତିର ସହିତ ଶୁଣି ନାହାନ୍ତି। ଯେତେବେଳେ ସେମାନେ ଶ୍ରଦ୍ଧାରେ ଶୁଣି ନାହାନ୍ତି, ତାଙ୍କର ଉପକାର କେମିତି ହେବ? ତେଣୁ ଭଗବାନ କହନ୍ତି ଯାହାର ଶ୍ରଦ୍ଧା ନାହିଁ ମୁଁ ତାକୁ ଗ୍ରହଣ କରିପାରିବିନି। ଶ୍ରଦ୍ଧା ନ ଥାଏ ଅନ୍ତର୍ଗତେ ମୁଁ ତାହା ଘେନି ବିକେ ମନ୍ତେ। କିଏ କହିଲେ? ଭଗବାନ କହିଲେ ଯାହାର ଅନ୍ତର୍ଗତରେ ମୋ ପ୍ରତି ଶ୍ରଦ୍ଧା ନାହିଁ ମୁଁ ତାର କୌଣସି ଜିନିଷ ଗ୍ରହଣ କରେନି କି ତାକୁ ବି ଗ୍ରହଣ କରେନି। ଶ୍ରଦ୍ଧା ନଥିଲେ ହୁଏ ନାହିଁ, ବୁଝିହେଲା? ଇଏ ଗଲା ଧୁନ୍ଦୁକାରୀ ଉପାଖ୍ୟାନ। ତାପରେ ଦେବତାମାନଙ୍କୁ ପଚାରିଛନ୍ତି ନିଜେ ଗୋକର୍ଣ୍ଣ ସେଇ ଦେବଦୂତମାନଙ୍କୁ ଯେ ତମେ ଯାହା କହିଲ ଠିକ ଅଛି, ମୋ ଭାଇ ଅପରାଧ କରିଥିଲା, ପାପ କରିଥିଲା, କ୍ରୂରକର୍ମା, ତାକୁ ତମେ ମୁକ୍ତ କରିକି ନେଇଯାଉଛ, ମୁଁ ତ ଅପରାଧୀ ନୁହଁ। କ'ଣ କହିଲା? ତେଣୁ ମତେ ନେବା ଉଚିତ ନା ନାହିଁ? କାହିଁକିନା ମୋ ଭାଇ ତ ମୁଁ ଭଲ ନା, କାହିଁକିନା ଭାଇ ମତେ କହିଛି ମୁଁ ଭଲ, ତାକୁ ନେଇଗଲ, ମତେ କାହିଁ ନଉନ? ନା ତମର କାମ ଅଛି। କ'ଣ କାମ ଅଛି? କାମ କ'ଣ ନା ତମେ ଭାଗବତର ପ୍ରଚାର ପ୍ରସାର କରିବ। ଆଉ ଆମେ ଦେବଦୂତ ଆସିକିରି ତମ ଭାଇକୁ ନଉଛୁ, ତମକୁ ନେବା ପାଇଁ ଭଗବାନ ନିଜେ ଆସିବେ। କ'ଣ କହିଲେ? କାହିଁକିନା ତମ ପୋଷ୍ଟ ବହୁତ ବଡ଼, ତମେ ଭଗବାନଙ୍କର ପାରିଷଦ ହେଇଯିବ, ତାଙ୍କ କ୍ୟାବିନେଟରେ ଯାଇକି ସିଧା ବସିବ। ତମକୁ ଭଗବାନ ନେବେ, କିନ୍ତୁ ତମର ଦାୟିତ୍ୱ ଅଛି ଭାଗବତର ପ୍ରଚାର ପ୍ରସାର କରିବ। ସେ କାମ ସରିଲା ପରେ ଭଗବାନ ଆସିବେ। ତାପରେ ଗୋକର୍ଣ୍ଣ ସବୁ ବର୍ଷ ଏଇଭଳି କରିଛନ୍ତି ଏବଂ ତାଙ୍କର ଯେତେବେଳେ ସମୟ ସରି ଆସିଛି ସେତେବେଳେ ଭଗବାନ ତାଙ୍କୁ ବି ନେଇକି ଯାଇଛନ୍ତି। ବୁଝିହେଲା? ମାନେ ଭାଗବତ ଶ୍ରବଣରେ ତମେ ଶୁଣିଲ, ଭକ୍ତିଙ୍କର ଯେଉଁ ପୁଅ ଜ୍ଞାନ ବୈରାଗ୍ୟ ସେମାନେ ତାଙ୍କର ଯୌବନ ପ୍ରାପ୍ତ ହେଇଛି ଏବଂ ଭକ୍ତି କେମିତି ସଞ୍ଚରିତ ହେଇଛି ସବୁଆଡ଼େ। ଦ୍ୱିତୀୟ କଥା ହେଉଛି ଇଏ ମୁକ୍ତ ହେଇଛନ୍ତି। ଏବଂ ତାପରେ ଆଉ ଗୋଟିଏ କଥା ଆସେ, ଆଉ କାହାର ଉପକାର ହେବ। କଳିଯୁଗ ପ୍ରବେଶ କରିବାର 200 ବର୍ଷ ପରେ କହିଥିଲି ଗୋକର୍ଣ୍ଣ କଥା, ବୁଝିଗଲା? 230 ବର୍ଷ ପରେ ନୈମିଷାରଣ୍ୟରେ 88,000 ସନ୍ଥ ଏକ ସମୟରେ ଏକତ୍ରିତ ହେଲେ। କଳିଯୁଗ ପ୍ରବେଶ କରିବାର କେତେ ବର୍ଷ ହେଲାଣି? 230 ବର୍ଷ। ସେତେବେଳେ ସେମାନେ ସୂତ ବୋଲି ଜଣେ ଋଷିଙ୍କୁ ପଚାରୁଛନ୍ତି, ହେ ସୂତ, ଏଇ କଳିଯୁଗରୁ ମୁକ୍ତ ପାଇବା ପାଇଁ ରାସ୍ତା କ'ଣ? ତମେ ତ ସବୁ ଜାଣିଛ, ମୁଁ କହ। ସେ ଏଠି କହୁଛନ୍ତି କଳିଯୁଗରୁ ମୁକ୍ତ ହେବା ପାଇଁ ରାସ୍ତା ହେଉଛି ଭାଗବତ ପଠନ। କ'ଣ କହିଲେ? ତାପରେ ସେମାନେ କହୁଛନ୍ତି ତମେ ଆମକୁ ଭାଗବତ ଶୁଣାଅ। କ'ଣ କହିଲେ? ସେ ଜାଗାର ନାଁ ନୈମିଷାରଣ୍ୟ ହେଇଛି। ପିଲେ ଦେଖ, ଉତ୍ତରପ୍ରଦେଶର ସୀତାପୁର ଜିଲ୍ଲାଠାରୁ 30 କିଲୋମିଟର ପୂର୍ବ ଦିଗକୁ ଗଲେ ଗୋଟେ ତୀର୍ଥ, ତା ନାଁ ହେଉଛି ଚକ୍ରତୀର୍ଥ ବା ଗୋଲ ତୀର୍ଥ। ଗୋଟେ ଜଙ୍ଗଲ ଭିତରେ, ନୈମିଷାରଣ୍ୟ ଭିତରେ, ଯେଉଁଟାକୁ ନୈମିଷାରଣ୍ୟ କୁହାହେଉଛି ବର୍ତ୍ତମାନ ସେ ଜାଗାଟା। ଯେତେବେଳେ କଳିଯୁଗ ପ୍ରବେଶ କରିଛି, ଏଇ ମୁନିଋଷିମାନେ ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, କହିଲେ ବୋଲେ ପ୍ରଭୁ, ବର୍ତ୍ତମାନ କଳିର ପ୍ରଭାବରେ ଲୋକମାନେ ସମସ୍ତଙ୍କର ଆୟୁଷ କମି କମି ଯାଉଛି, ଲୋକ ପାପକର୍ମରେ ସମସ୍ତେ ବ୍ୟାପୃତ ଅଛନ୍ତି, ଲୋକମାନଙ୍କୁ କଳିର ପ୍ରଭାବରୁ ମୁକ୍ତ କରିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ବ୍ରହ୍ମା କହିଲେ ଠିକ୍ ଅଛି, ତମେମାନେ ଗୋଟେ କାମ କରିବ, ସତ୍ସଙ୍ଗ କରିବ, ସେଠି ଭାଗବତ ଆଲୋଚନା କରିବ। କିନ୍ତୁ ଏମାନେ କହିଲେ ଆମକୁ ଗୋଟେ ଭଲ ଜାଗା ଦିଅ। ସେ କହିଲେ ଜାଗା ଦେଖ, ଗୋଟେ ଚକ୍ରଟେ ଧରିଥିଲେ କିଏ ସେ ବ୍ରହ୍ମା। ଚକ୍ରର ଯେଉଁ ଧାର ନୁହେଁ ପିଲେ, ଚାରିପଟେ ଯେଉଁ ଧାରଟା, ତାକୁ କୁହାଯାଏ ନୈମି। କ'ଣ? ନୈମି। ସେ ଚକ୍ରଟାକୁ ଛାଡ଼ିଦେଲେ, କହିଲେ ଚକ୍ର ଚାଲିଲା, ତମେ ତା ପଛେ ପଛେ ତାକୁ ଅନୁସରଣ କର। ଏମାନେ ଯେଉଁ ଅନୁସରଣ କରି କରି ଆସିଛନ୍ତି, ସେ ଚକ୍ର ଯେଉଁ ଜାଗାରେ ଭୂମିକି ସ୍ପର୍ଶ କଲା ତା ନାଁ ହେଲା ନୈମିଷାରଣ୍ୟ। କ'ଣ ମାନେ ତାର ନୈମି ଯାହା ଯେଉଁଠି ଭୂମିକି ସ୍ପର୍ଶ କଲା, ତାର ଧାର ଯେଉଁଠି ଛୁଇଁଲା, ଏବଂ ସେଇ ନୈମିଷାରଣ୍ୟରେ ଏମାନେ ବସିଲେ ଏବଂ ସୂତଙ୍କୁ ପଚାରିଛନ୍ତି ଯେ ଆପଣ ଆମକୁ ଭାଗବତ କହନ୍ତୁ। କିଏ କହିଲେ? ବାକି 88,000 ସନ୍ଥ। ସବୁଠୁ ମଜା କଥା, ଇଏ ସମସ୍ତଙ୍କ ଠାରୁ ବୟସରେ ସୂତ ହେଉଛନ୍ତି ସାନ। ଯିଏ ଶୁଣିବେ ସେମାନେ ବୟସ୍କ, ଯିଏ କହିବେ ସିଏ ହେଉଛନ୍ତି। ଏବଂ ସେମାନେ ସେଠି ଯଜ୍ଞ କଲେ, ତାପରେ ଭାଗବତ କଥାର ଆଲୋଚନା ହେଲା। ଏବଂ ଏଇ ଯେଉଁ ଭାଗବତ ଆଜି ଆମେ ପାଉଛେ, ଏଇ ଭାଗବତ ହେଉଛି ସେଇ ସୂତ କହିସାରିବା ପରର ଜିନିଷ ଆମେ ପଢ଼ୁଛେ ବା ପାଇଛେ। ଭାଗବତ ଶୁଣିଲେ କ'ଣ ହୁଏ? ତମକୁ ମୁଁ ଗଲାଥର କହିଥିଲି ଯେ ଭାଗବତ ଅମୃତ ଦାନ କରିବା ପାଇଁ ଯେତେବେଳେ ଶୁକଦେବଙ୍କୁ ଅନୁରୋଧ କରିଥିଲେ ଦେବତାମାନେ, ଶୁକଦେବ ମନା କରିଥିଲେ। ସେ କହିଲେ ନି ପରୀକ୍ଷିତଙ୍କୁ ଆମେ ଅମୃତ ଦେଇଦେବୁ, ସେ ବଞ୍ଚିଯିବ, ତମେ ଆମକୁ ଭାଗବତ ଆସିକି ଶୁଣା। ସେ କହିଲେ ନାଇଁ ନାଇଁ, ତମକୁ ଦେଇହେବନି, ସେ ଯୋଗ୍ୟତା ତମର ନାହିଁ। ପ୍ରକୃତରେ ପିଲେ, ଏଇ ଯେଉଁ ଭାଗବତର ରସ ଇଏ ସତ୍ୟଲୋକରେ ନାହିଁ, କୈଳାସରେ ନାହିଁ, ବୈକୁଣ୍ଠରେ ବି ନାହିଁ, ମର୍ତ୍ତ୍ୟଲୋକରେ ଅଛି। କେଉଁଠି ଅଛି? ତେଣୁ ଆମେ ମର୍ତ୍ତ୍ୟଲୋକରେ ଏତେ ବଡ଼ ସୁନ୍ଦର ଜିନିଷ ପାଉଛେ, କ'ଣ? ଭାଗବତକୁ ପଢ଼ିବା ପାଇଁ ସୁଯୋଗ ଆମେ ପାଇଛେ। ତେଣୁ ଭାଗବତକୁ ପଢ଼ିଲେ କ'ଣ ହେବ ଆମେ ଜାଣିସାରିଲେଣି। ବର୍ତ୍ତମାନ ଲୋକ ମନରେ ଭକ୍ତିର ସଞ୍ଚାର ହେବ। ଯେମିତି ଧୁନ୍ଦୁକାରୀ ଭଳି ପ୍ରେତ ମୁକ୍ତ ହେଇଗଲା, ସେମିତି ମୁକ୍ତ ହେବ। ବାକି ସମସ୍ତ ପ୍ରକାରର ଅଭିବୃଦ୍ଧି ହେବ, ଯାହା କିଛି ଅଛି। ତେଣୁ ଆମେ ସମସ୍ତେ ଭାଗବତ ପଢ଼ିବା। ତମମାନଙ୍କୁ ଯେତେବେଳେ ଯେଉଁଠି ସୁବିଧା ହେବ ପଢ଼ିବ। ଆମେ ଭାଗବତ ପ୍ରାର୍ଥନା କରିବା। ଗଲାଥର ଆମେ ପ୍ରାର୍ଥନା ବି କରିଥିଲେ, ନାଇଁ କି? କରିବା। ପରମାନନ୍ଦ ହେ ମାଧବ, ପୁରୀ ରହିଛ ସର୍ବଜୀବ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ, ମନ ମୋ ନିରନ୍ତରେ ରହୋ, ହା କୃଷ୍ଣ ବୋଲି ଜୀବ ଯାଓ, ହା କୃଷ୍ଣ ବୋଲି ଯାଓ ଜୀବ, ମୋତେ ଉଦ୍ଧାର ରାଧା